ନମସ୍କାର ଫ୍ରେଣ୍ଡସ୍, ମୁଁ ଲିପୁ ସ୍ୱାଗତ କରୁଛି ଆମ ଚ୍ୟାନେଲ ଓଡ଼ିଆ ଟେକ୍ ଟିପ୍ସକୁ। ଆମ ଚ୍ୟାନେଲ ଆଜି ଗୋଟେ ନୂଆ ସୋରୁମ୍ର ୟୁଜ୍ ଗାଡ଼ି ଆପଣ ସବୁ ଦେଖିବାକୁ ପାଇବେ। ନାଁ ରହିଛି ହାଇୱେ ହ୍ୱିଲ୍ସ। ଏଥିପାଇଁକା କାରଣ ହାଇୱେ ବି ଅଛି ଆଉ ହ୍ୱିଲ୍ସ ବି ଅଛି, ସେଥିପାଇଁ ହାଇୱେ ହ୍ୱିଲ୍ସ ଅଛି, ତା ସାଙ୍ଗରେ କାର୍ ବି ଅଛି। ଅମିତ ଭାଇ ରହିବେ ଆଜି, ଟୋଟାଲ ଡିଟେଲ୍ସ ସବୁ କହିବେ, ପ୍ରାଇସିଂ ସହ କେତେ ଟଙ୍କାରେ ମିଳିବ, କେତେ ଟଙ୍କା ଫାଇନାନ୍ସରେ ନେଇକି ଯାଇପାରିବେ। ଆଉ ବର୍ତ୍ତମାନ ନୂଆ ବର୍ଷ ଆସିବାକୁ ଯାଉଛି, ଆଉ ସିଏ ଗାଡ଼ି ସୋରୁମ୍ ବେଶୀ ଦିନ ରହିଲେ ଆଉ ଟିକେ ପୁରୁଣା ହେଇଯିବ, ରେଟ୍ କମିଯିବ। ଆରି ଭିତରେ ଯଦି ଆସିକି ନେବେ, ଡିସକାଉଣ୍ଟ ବି ଭଲ ହେଇଯିବ ନା ନାଇଁ ଭାଇ?
ଠିକ।
ଆଉ ଲୋକେସନଟା କୋଉଠି ଅଛି ଏଇଟା?
ଲୋକେସନ ତ ହାଇୱେ ହ୍ୱିଲ୍ସ, ମାନେ ଅଲମୋଷ୍ଟ ମାନେ ହାଇୱେ କହିବାକୁ ଗଲେ ପୁରା ରାସ୍ତା ସାଇଡ୍ରେ ଆମର ପୁରା। ଆପଣ ସିଧା ଯଦି ଭୁବନେଶ୍ୱରରୁ ଆସୁଛନ୍ତି, ପୁରା ଖୋର୍ଦ୍ଧା ରୋଡ଼ରେ ସିଧା ଆସନ୍ତୁ, ଖଣ୍ଡଗିରି କ୍ରସ୍ କରି ପାତ୍ରପଡ଼ା କ୍ରସ୍ କରିବେ, ଡିଏନ୍ ରେଗାଲିଆ କ୍ରସ୍ କରିବେ, ବାଁ ପଟ ଲେଖା ହେଇଛି ହାଇୱେ ହ୍ୱିଲ୍ସ।
ଆରାମସେ ଗାଡ଼ି କିଣିବେ, ରେଗାଲିଆରେ ସପିଂ କରିକି ଘରକୁ ଯାଇପାରିବେ।
ବାସ୍ ବାସ୍, ସାଙ୍ଗେ ସାଙ୍ଗେ।
ଆଉ ଯଦି ଆପଣ ଆଗକୁ ଏମିତି ଗାଡ଼ି କିଣିବାକୁ ଚାହୁଁଛନ୍ତି, ସ୍କ୍ରିନ୍ରେ ଅଲରେଡ଼ି ହାଇୱେ ହ୍ୱିଲ୍ସର ନମ୍ବର ଆସୁଛି, ଆପଣ କଣ୍ଟାକ୍ଟ କରିକି ଆସି ପହଞ୍ଚି ପାରିବେ। ଆଉ ଯଦି ଆପଣ ଆଗକୁ ଏମିତି ଗାଡ଼ି ସବୁ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ଓଡ଼ିଆ ଟେକ୍ ଟିପ୍ସକୁ ସବସ୍କ୍ରାଇବ୍ କରିବା ନ ଭୁଲନ୍ତି। ଇନଷ୍ଟାଗ୍ରାମ ଆଇଡି ଯଦି ଚ୍ୟାନେଲକୁ ଫଲୋ କରିପାରିବେ। ଯଦି ଡେଲିଭରି ନେଉଛନ୍ତି କିମ୍ବା ଫୋର୍ ହ୍ୱିଲର ଅଲରେଡ଼ି ଅଛି, ୟୁଜର ରିଭ୍ୟୁ ସେୟାର କରିବା ପାଇଁ ଚାହୁଁଛନ୍ତି, ଚ୍ୟାନେଲ ତଳେ ଆସି ଆମ ସାଙ୍ଗରେ ବି କଥା ହେଇପାରିବେ। ଆପଣମାନଙ୍କ ପାଇଁ, ଖାସ କରି କେବଳ ଆପଣମାନଙ୍କ ପାଇଁ ଫାଷ୍ଟ ବଜେଟ୍ ଗାଡ଼ି ଅଛି ମାରୁତି ଗ୍ରେ କଲର୍ ଗୋଟେ, ଓଡି ନମ୍ବରରେ ଅଛି ନା ବାହାର ଗାଡ଼ି ଥିଲା, ଓଡି ହେଇଛି?
ହଁ, ନାଇଁ, ଏଇଟା ବାହାର ଗାଡ଼ି ଥିଲା, ଓଡି କରାଯାଇଛି ଗାଡ଼ି। ଆରେ ଓଡି ନମ୍ବର ବି ହେଇଯାଇଛି ଆପଣଙ୍କର। ଆରେ ଗାଡ଼ିଟା ବି ବହୁତ ବଢ଼ିଆ ଅଛି। ଆପଣଙ୍କ ଦେଖିପାରୁଥିବେ ଗାଡ଼ିଟା, ମାନେ ବର୍ତ୍ତମାନ ବି ଗାଡ଼ି ଫାଷ୍ଟ ଓନର ଅଛି। ଗାଡ଼ି ଆପଣ ନେବେ, ଖାଲି ଚଲେଇବେ, ଗୋଟେ ଟଙ୍କା ବି ଗାଡ଼ିରେ ଖର୍ଚ୍ଚ ନାହିଁ। ଚାରିଟା ଟାୟାର ପୁରା ନୂଆ, ସବୁ ଅପଡେଟ୍ ଅଛି ଗାଡ଼ି। 53,000 ଟଙ୍କା ରେଟ୍ ରହିବ।
53,000।
ପୁରା ଫାଇନାଲ୍ 53,000।
ଆର୍ ଆର୍ ହେଇଯାଇଛି?
ହେଇଯାଇଛି, ଆଉ 2 ବର୍ଷ ଆହୁରି ଅଛି। ତାପରେ ଆପଣ ଚାହିଁଲେ ଆହୁରି ଚେଞ୍ଜ କରିପାରିବେ। ସବୁଠୁ ବେଷ୍ଟ ହେଲା ଗାଡ଼ିଟା ଫାଷ୍ଟ ଓନର ଅଛି।
800ରୁ ଉପର ମଡ଼େଲଟା।
ଏଇଟା ଜେନ୍ଟା।
ଜେନ୍। ଏ ଗାଡ଼ିରେ ଏସି ଅଛି?
ଏସି ଅଛି, semi power steering। Power steering ତ ଏଟା କହିହେବନି, ଏଟା ସେମି ପାୱାର ଷ୍ଟିୟରିଂ, ଏସି ଅଛି, ସିଟ୍ ଫିଟ୍ ସବୁ ଅପଡେଟ୍।
ଯେ ଗାଡ଼ି ଚଲେଇବ ମସଲ ବାହାରିଯିବ ତାର।
ବଢ଼ିଆ ଗାଡ଼ି।
ପାୱାର ୱିଣ୍ଡୋ ବି ଅଛି?
ପାୱାର ୱିଣ୍ଡୋ ଦୁଇଟା।
ଦୁଇଟା ଅଛି।
ହଁ।
ଷ୍ଟେରିଂ ଆମର କହିବା?
ମାନେ ସେମି ପାୱାର ଷ୍ଟିୟରିଂ। ଆପଣ ମାରୁତି 800 ଯେମିତି ପାୱାର ଷ୍ଟିୟରିଂ, ସେଇ ଷ୍ଟିୟରିଂଟା।
ମସଲ ବାହାରିଯିବ। କେତେ ଚାଲିଥିଲା ଭାଇ?
ଗାଡ଼ି ଚାଲିଯିବ ସେ 40,000ରୁ 46,000, 46, 47,000 ଏମିତି।
ସେକେଣ୍ଡ ଓନର ଥିଲା?
First owner.
First owner.
ଗାଡ଼ି ଫାଷ୍ଟ ଓନର।
53,000?
53,000 fix price.
ଆପଣ ଆସିକି ନେଇକି ଯାଇପାରିବେ। ଭାଇ, କ୍ୟାସ୍ ଦେଇଦେଲେ କେତେ ସମୟ ଭିତରେ ଗାଡ଼ି ବାହାରିଯିବ ସୋରୁମ୍?
ଡେଲିଭରି। ଅଧଘଣ୍ଟା ଭିତରେ ଖାଲି ଏଗ୍ରିମେଣ୍ଟ କରିବେ, ଡେଲିଭରି।
ଅଧଘଣ୍ଟା ଭିତରେ ଆପଣ ପେପର କାମ ହେଇଯିବ, କିନ୍ତୁ ଗାଡ଼ି ଧୁଆ ଧୁଇ କରି ପଲିସ କରି ଘଣ୍ଟାରେ 2 ଘଣ୍ଟା ଦେଲେ ହେଇଯିବ ଆରାମସେ।
ଆପଣ ସେମିତି ଯଦି ତରତର ଅଛନ୍ତି, ତାହେଲେ ଅଧଘଣ୍ଟା ଭିତରେ ଗାଡ଼ି ନେଇକି ଯାଇପାରିବେ। ଆଜି ଟିକେ ବସିକି ଯଦି ଆରାମସେ ହଁ, ତାହେଲେ ଆମେ ଗାଡ଼ିଟା ଧୁଆ ଧୁଇ କରି ରେଡ଼ି କରିକି ଆପଣଙ୍କୁ ଗାଡ଼ି ଦେବୁ।
ଲୋକଙ୍କ ହିସାବରେ ଆଉ। ଆଉ ଆପଣଙ୍କର ଭାଇ ଇୟର ଏଣ୍ଡିଂ ପାଇଁ କିଛି ସ୍ପେଶାଲ ଜିନିଷ ଅଛି?
ଇୟର ଏଣ୍ଡିଂ ପାଇଁ ବର୍ତ୍ତମାନ ସ୍ପେଶାଲ, କାରଣ ଆମର ତ ସବୁ ଭଲ ଗାଡ଼ି ଥୁଆ ହେଇଛି। କିଛି ଗୋଟେ ଏମିତି କିଛି ଗାଡ଼ି ନାହିଁ ଯେ ଗୋଟେ ପଳେଇବ କି ରେଟ୍ ସବୁ ନୂଆ ଗାଡ଼ି, ପ୍ରାୟତଃ ନୂଆ ଗାଡ଼ି ଆମ ପାଖରେ ଅଛି, ଭଲ ଗାଡ଼ି ଗୁଡ଼ା ବି।
ସବୁ 15 16 ସେପଟ ଗାଡ଼ି ଅଛି।
ଆଉ ଗାଡ଼ି ଗୁଡ଼ା ବି ଆମ ପାଖରେ ଯେତିକି ଗାଡ଼ି ଅଛି ସବୁ ମାନେ ଭଲ କଣ୍ଡିସନରେ, ମାନେ ଖର୍ଚ୍ଚ ଆପଣଙ୍କ ରହିବନି ଟୋଟାଲି। ଆପଣ ଖାଲି ନେବେ, ୟୁଜ୍ କରିବେ ଗାଡ଼ି। ସେମିତି କିଛି ନାହିଁ ମାନେ ଆମଠୁ ନେଇକି ସୋରୁମ୍ରେ ଭର୍ତ୍ତି କରିବେ, ସେମିତି କିଛି ନାହିଁ। ଆଉ ଯେତେଟା ଗାଡ଼ି ଥୁଆ ହେଇଛି ଆଜି ସବୁ ମାନେ ପୁରା ସୋରୁମ୍ ହିଷ୍ଟ୍ରି, ମାନେ ତାର ସବୁତକ କିଲୋମିଟର ପୁରା ଜେନୁଇନ୍।
ଏଠି ଆଉ ଗୋଟେ ଆମର ଦେଖିଦେବା, ହ୍ୱାଇଟ୍ କଲର୍ରେ ଆପଣ ଦେଖିପାରୁଥିବେ ହୁଣ୍ଡାଇ ଭର୍ନା ଅଛି। ସେଇଟା ଭାଇ କେତେ ବର୍ଷ ହେଇଗଲାଣି ଗାଡ଼ି?
ଏଇଟା 2013 ଲାଷ୍ଟ ରହିବ ଆପଣଙ୍କର।
13 ଲାଷ୍ଟ।
ହଁ, ଗାଡ଼ିଟା ଆପଣଙ୍କର ଏଇଟା SX option ରହିବ ଭର୍ନାର। ଏଇଟା ଆପଣଙ୍କର ପେଟ୍ରୋଲ ଭେରିଏଣ୍ଟ ରହିବ ଗାଡ଼ିଟା। ଗାଡ଼ିଟା ଆପଣ ଦେଖିପାରୁଥିବେ, ଗାଡ଼ି ଆମେ କୋଉଠି ଟଚ୍ ଅପ୍ ବି କରିନୁ, ଯାହା ଦେଖୁଛନ୍ତି ପୁରା ଜେନୁଇନ୍ ଓରିଜିନାଲ ପେଣ୍ଟ ଅଛି ଗାଡ଼ି। ଗୋଟେ ଡକ୍ଟର ଗାଡ଼ି ଥିଲା, ମାତ୍ର 50,000 ଚାଲିଛି ୱିଥ୍ ସୋରୁମ୍ ହିଷ୍ଟ୍ରି। ଆପଣ ସୋରୁମ୍ ଯାଆନ୍ତୁ, ହିଷ୍ଟ୍ରି ଚେକ୍ କରିବେ, ତାପରେ ମୋତେ ପେମେଣ୍ଟ କରିବେ।
ଭିଟି ମଡେଲ ଅଛି?
ଭିଟି ମଡେଲ।
ପେଟ୍ରୋଲ କେତେ ମାଇଲେଜ ଅଛି?
ପେଟ୍ରୋଲ ପାଖାପାଖି 13-14 ଭଳିଆ ମାଇଲେଜ ଦେବ।
ରେଟ୍ କେତେ ଅଛି?
ରେଟ୍ ଆମେ ରଖିଛୁ ସେଇ 4,60,000 ଟଙ୍କା ଭଳିଆ ରେଟ୍ ଅଛି, ତାପରେ ନେଗୋସିଏସନ୍ କରିକି ଦେବା।
4,60,000, 13ର SX optional. SX ଅଛି?
SX option 1.6।
1.6 petrol ଅଛି।
ହଁ।
ଆଉ ଗାଡ଼ି କଣ୍ଡିସନ, ଗାଡ଼ିରେ କାମ କିଛି ଅଛି?
ଏକ୍ସିଲେଣ୍ଟ ଅଛି। ଆପଣ ନିଜେ ବି ଗାଡ଼ିଟା ଚଲାନ୍ତୁ, ଆପଣ ଜାଣିପାରିବେ, ବହୁତ ବଢ଼ିଆ ଅଛି ଗାଡ଼ି। 50,000 କିଲୋମିଟର କହିଲା ପୁରା ଜେନୁଇନ୍ ଚାଲିଛି।
13 ହେଇଛି।
13 ଅଛି।
ଡିପି କେତେ ଲାଗିବ?
1.5 ଲକ୍ଷ ଖଣ୍ଡେ ଡିପି ଲାଗିବ, ମାନେ ମ୍ୟାକ୍ସିମମ୍ 1.5 ଲକ୍ଷ। ତା ଭିତରେ ଯଦି ଦେଖିବା ଆପଣ ଲକ୍ଷ ଟଙ୍କା ଭିତରେ ହେଇପାରିବ।
ଇନ୍ସୁରାନ୍ସ ଅପଡେଟ୍ ଅଛି? ଇନ୍ସୁରାନ୍ସ?
ଅପଡେଟ୍ ଅଛି, ଫାଷ୍ଟ ପାର୍ଟି ଅଛି ଇନ୍ସୁରାନ୍ସ।
ଏ ଗାଡ଼ି ତ କେତେ 5,000 6,000 ଖଣ୍ଡେ ଖର୍ଚ୍ଚ ହେବ ସର୍ଭିସିଂରେ?
ସୋରୁମ୍ରେ?
ହଁ।
3-4 ହଜାର ଟଙ୍କା ମ୍ୟାକ୍ସିମମ୍।
ବାହାର କଲେ ଆଉ ଟିକେ କମିଯିବ। ଆଉ ଏଠି ତ ଆପଣ ଦେଖିପାରୁଥିବେ ଅମିତ ଭାଇ ଗାଡ଼ି ଅଛି, ତା ପଛରେ ଆଉ ଗୋଟେ ସିଲଭର କଲର୍ରେ ଇଅନ୍ ଗାଡ଼ି ଅଛି ଆମର। ଏଇଟା ଆମର ପଟିଆ ରେଜିଷ୍ଟ୍ରେସନ ଅଛି। ଏଇଟା ଆମର ଭାଇ ଇଅନ୍ କ'ଣ ଅଛି ଏଇଟା?
ଏଇଟା ମ୍ୟାଗ୍ନା ଅଛି। 2017 ଗାଡ଼ିଟା ଅଛି। ଗାଡ଼ି ବହୁତ ବଢ଼ିଆ କଣ୍ଡିସନ୍ ଅଛି, ଆପଣ ଦେଖିପାରୁଥିବେ, ମାତ୍ର 32,000 ଚାଲିଛି ଗାଡ଼ି, 32,000। ଇଏ ବି ପୁରା ଜେନୁଇନ୍ ଅଛି।
16ର?
16 ଲାଷ୍ଟ, 17 ଗାଡ଼ି।
17 ଗାଡ଼ି।
ଇଏ ବହୁତ, ଏଇଟା ପୁରା ମ୍ୟାଗ୍ନା ଅଛି। ମ୍ୟାଗ୍ନାରେ ଆପଣଙ୍କର ପାଇଯିବେ କ'ଣ କହିଲେ, ଆପଣ ମ୍ୟୁଜିକ୍ ସିଷ୍ଟମ୍ ଇନବିଲ୍ଟ ପାଇଯିବେ, ଆଣ୍ଟିନା ପାଇଯିବେ, ତ ହ୍ୱିଲ୍ କ୍ୟାପ୍ ପୁରା ମିଳିଯିବ ଆପଣ କମ୍ପାନୀ ଫିଟେଡ୍।
କିଏ ଭାଇ ବୋଧେ ଟେଷ୍ଟ ରାଇଡ୍ କରୁଥିଲେ, ବାହାରେ ଥୁଆ ହେଇଛି ଗାଡ଼ି।
ଟେଷ୍ଟ ନେଉଥିଲେ ଜଣେ କଷ୍ଟମର। ଗାଡ଼ି ଏକ୍ସିଲେଣ୍ଟ କଣ୍ଡିସନ୍ ଅଛି। ବହୁତ ବଢ଼ିଆ।
କେତେ ଟଙ୍କା ରେଟ୍ କେତେ ପଡ଼ିବ ହାଇ ହ୍ୱିଲ୍ସ?
ରେଟ୍ ଯଦି ଏଇଟା ଆମେ ରଖିଛୁ ସେଇ 2,70,000 ଭଳିଆ ରେଟ୍ ଅଛି, ତାପରେ ଅଳ୍ପ କିଛି ନେଗୋସିଏସନ୍ କରିକି ଦେବୁ।
ଆଉ ଡାଉନ୍ ପେମେଣ୍ଟ କେତେ ଲାଗିବ?
ଡାଉନ୍ ପେମେଣ୍ଟ ଆପଣଙ୍କୁ ସେଇ ଲକ୍ଷେ ଟଙ୍କା, 70-70 ହଜାର ଟଙ୍କା ଡାଉନ୍ ପେମେଣ୍ଟ ଦେଲେ ବି ହେଇପାରିବ।
ଗାଡ଼ିରେ କାମ?
ଗାଡ଼ିରେ କିଛି କାମ ନାହିଁ।
କିଛି କାମ ନାହିଁ?
କିଛି ବି କାମ ନାହିଁ। ସବୁ ମାନେ ଆସେସରିଜ୍ ବି ସବୁ ଲାଗିଯାଇଛି ଗାଡ଼ି।
ଆଉ ଦେଖନ୍ତୁ, ଆଉ ଗୋଟେ କଥା ହେଉଛି, ଆପଣ ସେମିତି ନାହିଁ ଯେ ଗାଡ଼ି ଥୁଆ ହେଇଛି ଆସିକି ନେଇଯିବେ, ମେକାନିକ୍ ନେଇକି ଆସନ୍ତୁ। ରୋଡ଼ ବଢ଼ିଆ ଅଛି, ଖରାପ ରୋଡ଼ ବି ଅଛି, ଟେଷ୍ଟ ରାଇଡ୍ କରନ୍ତୁ। ଲାଇସେନ୍ସ କିନ୍ତୁ ଆଣିବାକୁ ପଡ଼ିବ। ଲାଇସେନ୍ସ ଆଣନ୍ତୁ, ଟେଷ୍ଟ ରାଇଡ୍ କରନ୍ତୁ, ଯାହା ଖୁଡ଼ଖାଡ଼ ଲାଗୁଛି ତାଙ୍କ ସାଇଡ଼୍ରେ ବି ବସାନ୍ତୁ, କୁହନ୍ତୁ ଭାଇ ଏଇଟା ଏମିତି ଏମିତି ଅଛି, କେତେ କ'ଣ ରେଟ୍ ହେବ କୁହ, ନହେଲେ ଆମେ ସଜାଡ଼ି ଦେବୁ କି ସିଏ ନେଇକି ସଜାଡ଼ିବେ।
ଯଦି ଆପଣଙ୍କର ଡାଉଟ୍ ଅଛି, ଆମର ଏଇ ପାଖରେ ଏଠି ଇଣ୍ଡୋ ଜାପାନ ମୋଟର ଅଛି, ଅଥରାଇଜ ଜାଣିଥିବେ ଆପଣ। ସେଇଠି ଆପଣ ନେଇକି ଚେକ୍ କରିପାରିବେ, ସେଠୁ ମେକାନିକ୍ ଡାକିବି ଏଠି ଯୋଉ ହଁ, ବାସ୍।
ନହେଲେ ଆଦିତ୍ୟ ହୋଣ୍ଡା ବି ଅଛି। ହୋଣ୍ଡା।
ଆପଣ ଯଦି ଆହୁରି ଡାଉଟ୍ ଅଛି, ସୋରୁମକୁ ଡାଇରେକ୍ଟ ଭର୍ତ୍ତି କରିପାରିବେ ଗାଡ଼ି, କିଛି ପ୍ରୋବ୍ଲେମ୍ ନାହିଁ।
ଆଉ ଏଠି ତା ପାଖରେ ଆପଣଙ୍କର ଆସିଲା ହାରି ମାରୁତିର ଏସ୍ପ୍ରେସୋ, ବାଲେଶ୍ୱର ଗାଡ଼ି, 2510, ସିଲଭର କଲର୍ରେ ଅଛି। ଆଉ ଗାଡ଼ିଟା କଲର୍ ଭଲ ଦେଖାଯାଉଛି, ଗାଡ଼ି ଏତେ ସ୍କ୍ରାଚ୍।
ଗାଡ଼ିଟା ବି ପୁରା ନୂଆ ଅଛି। ଗାଡ଼ିଟା କେତେ ଚାଲିଥିବ ବୋଲି ଆପଣ ଭାବୁଥିବେ?
20,000, 25,000 ଚାଲିଥିବ।
ଗାଡ଼ି ମାତ୍ର 7,000 ଚାଲିଛି।
7,000? କେବେ ଗାଡ଼ି?
2021 ଲାଷ୍ଟ ଗାଡ଼ି।
21।
ମାତ୍ର 7,000 ଚାଲିଛି ଗାଡ଼ି।
ଆଉ ଓନର କଥା ତ ପଚାରିବାଟା ମୂର୍ଖାମି ହବ।
ମାନେ VXI option model ଆପଣଙ୍କର, ମାନେ ଏଥିରେ ସବୁ କିଛି ଆପଣ ପାଇଯିବେ ବି ଏଥିରେ ଆପଣଙ୍କର ଇଏ ଗୁଡ଼ା। ଆଉ ତାପରେ ଆପଣଙ୍କ ଗାଡ଼ି ସବୁ ଅପଡେଟ୍ ଅଛି।
ଯାହା ଫିଚର ଦରକାର ଅଛି।
ଗାଡ଼ି ମାତ୍ର 7,000 କିଲୋମିଟର ଚାଲିଛି। ଆପଣ ଚାହିଁଲେ, ଯଦି ବିଶ୍ୱାସ ବି ହେଉନି, ଆପଣ ସୋରୁମ୍ ଯାଆନ୍ତୁ, ହିଷ୍ଟ୍ରି ଚେକ୍ କରିବେ। ଲାଷ୍ଟ ସର୍ଭିସିଂ ବି ଗାଡ଼ି ହେଇଛି।
ଏ ମାଇଲେଜ କେତେ ଯାଉଛି?
ମାଇଲେଜ ପାଖାପାଖି 20 ଭଳିଆ ମାଇଲେଜ ଆପଣଙ୍କର।
ମାନୁଆଲ ଅଛି?
ମାନୁଆଲ।
ଆଉ ଆପଣ 4 ଲକ୍ଷ 60 ନା କେତେ?
4 ଲକ୍ଷ 70 ଭଳିଆ ରେଟ୍ ଅଛି, ତାପରେ ନେଗୋସିଏସନ୍ ଅଛି ଆଉ।
ଏଥିରେ କେତେ କଣ ଭାଇ ଫାଇନାନ୍ସ ଫଣ୍ଡିଂ ହବ?
ହଁ, ଏଇଠି ବି ସେଇ ଆପଣଙ୍କୁ 70-80 ହଜାର ଟଙ୍କା ଡାଉନ୍ ପେମେଣ୍ଟ ଦେଲେ ବି ଆପଣଙ୍କୁ ସେଟା ନେଇପାରିବେ।
ଗାଡ଼ି ଏକ୍ସଚେଞ୍ଜ କଥା କହିବ, କେମିତି କ'ଣ ଅଛି?
ଏକ୍ସଚେଞ୍ଜ ଆମେ କରିଦେବୁ, କରୁଛୁ, ସବୁ ପ୍ରକାର ଗାଡ଼ି କରୁଛୁ, କିଛି ପ୍ରୋବ୍ଲେମ୍।
ଯଦି ପୁରୁଣା ଗାଡ଼ି ଆପଣ ଅଛି, ଆସିକି ଏକ୍ସଚେଞ୍ଜ କରି ନେଇଯାଆନ୍ତୁ, ଭଲ ରହିବ।
କିଛି ଅସୁବିଧା ନାହିଁ।
ଗାଡ଼ି ଜାଗା ମାଡ଼ି ବସିବ ନାହିଁ। ଆପଣ ଗୋଟେ ଆଉ ଗୋଟେ ଗାଡ଼ି ବି ନେଇକି ଯାଇପାରିବେ। ତେବେ ଆଉ ଆମର ବଜେଟ୍ ଗାଡ଼ି ଆପଣଙ୍କ ପାଇଁକା ଷ୍ଟାର୍ଟ କରିଦେବା। ଏଠି ଆମର ଗୋଟେ ଗୋଲ୍ଡେନ୍ କଲର୍ ଦେଖିପାରୁଥିବେ, ଜେନ୍ ଏଷ୍ଟିଲ୍ ଅଛି। ଜେନ୍ ଏଷ୍ଟିଲ୍ର କ'ଣ ଅଛି ଭାଇ?
2009 ଲାଷ୍ଟ ଗାଡ଼ିଟା ଅଛି, 2010ର ଗାଡ଼ିଟା। ଏଇଟା LXI variant ଅଛି। ଏଇଟା ବି ଗାଡ଼ିଟା ବହୁତ ବଢ଼ିଆ ଅଛି। ଫାଷ୍ଟ ଓନର ଗାଡ଼ିଟା ଅଛି। 46,000 ଗାଡ଼ି ପୁରା ଜେନୁଇନ୍ ଚାଲିଛି ଆପଣଙ୍କର। କୌଣସି ମାନେ ମିଟର ହେରଫେର ନାହିଁ, କିଛି ନାହିଁ। ଆପଣ ଚାହିଁଲେ ସବୁ, ମୁଁ ତ ଆପଣଙ୍କୁ ଏଇଥିପାଇଁ କହୁଛି ଆପଣ ଚେକ୍ ବି କରନ୍ତୁ ବୋଲି। ନା ତ କୌଣସି ମିଟର ହେରଫେର ନାହିଁ, କିଛି ନାହିଁ। ଗାଡ଼ି ବହୁତ ବଢ଼ିଆ କଣ୍ଡିସନ୍ ଅଛି। ଗାଡ଼ି ଆପଣଙ୍କୁ ରେଟ୍ ରଖିଛୁ ଆମେ 1,50,000 ଟଙ୍କା ରେଟ୍ ଅଛି, ତାପରେ ନେଗୋସିଏସନ୍ ହେବ।
1.5 ଲକ୍ଷ। କୋଉ ଇୟର ଥିଲା?
2009 ଲାଷ୍ଟ 10 ଗାଡ଼ିଟା।
First owner?
First owner.
ଆପଣ ଦେଖନ୍ତୁ, ଆଉ କେ ସିରିଜ୍ ଇଞ୍ଜିନ୍ ସାଙ୍ଗରେ।
କେ ସିରିଜ୍ ଇଞ୍ଜିନ୍ ଅଛି।
ମାଇଲେଜ ସାଙ୍ଗରେ ପାୱାର ବି ରହିବ, 1000 ସିସି।
1000 ସିସି।
ଗାଡ଼ି ଆପଣ ଏସି ଠିକ୍ ଠାକ୍ ଚାଲୁଛି?
ସବୁ ଅପଡେଟ୍ ଅଛି, ଗାଡ଼ି ପୁରା ଅପଡେଟ୍ ଅଛି। ଚଲେଇକିଲେ ବି ଆପଣ ଜାଣିପାରିବେ।
ଆପଣ ଦେଖନ୍ତୁ, ଆପଣଙ୍କ ହିସାବରେ ଚୁଜ୍ କରନ୍ତୁ। ଆଉ ଯଦି ଫାର୍ଷ୍ଟ ଟାଇମ୍ ଆପଣ ମାନେ ୟୁଜର୍ ହେବାକୁ ଯାଉଛନ୍ତି ଫୋର୍ ହ୍ୱିଲର୍, ଏଇ ଗାଡ଼ି ହଉ କି ଆପଣ ଏ ଗାଡ଼ି ହଉ, ନେଇପାରିବେ। ଆଉ ଯଦି ଟିକେ ଆଡ଼ଭାନ୍ସ ଅଛନ୍ତି, 4 ମାସ 5 ମାସ ଚଲେଇ ସାରିଲାଣି, ଏ ଗାଡ଼ି ଉପରକୁ ଯାଇପାରିବେ। ଅଛି ହୁଣ୍ଡାଇ i10।
ଏଇଟା ହୁଣ୍ଡାଇ।
ସ୍କାଏ ବ୍ଲୁ କଲର୍ ଅଛି, କାପା 2 ଅଛି, ସ୍ପୋର୍ଟସ୍ ଅଛି ନା କ'ଣ ଅଛି?
ଏଇଟା ଅଛି, ଆସ୍ତା ଅଛି।
ଆସ୍ତା?
ଏଇଟା।
I10 Asta?
i10।
ମୁଁ ଫାର୍ଷ୍ଟ ଟାଇମ୍ ପାଇଁ i10 ଆସ୍ତା ଦେଖୁଛି। ସତରେ ଆସ୍ତା ଅଛି?
1.2 ରହିବ ଆପଣଙ୍କର, 12 ସିସି ଇଞ୍ଜିନ୍ ରହିବ। ଏଇଟା i10 ଆସ୍ତା ମଡେଲ ରହିବ ଏଇଟା ଆପଣଙ୍କର।
କେବେକାର?
ଏଇଟା ଗାଡ଼ିଟା, ଏଇଟା 2000 ସେଇ 13 ଲାଷ୍ଟ 14ର ଗାଡ଼ି ରହିବ। ଏଇଟା କେତେ ଚାଲିଥିବ ବୋଲି ଆପଣ ଭାବୁଥିବେ?
ଏଇଟା 40,000, 50,000 ଚାଲିଥିବ ଆଉ।
15,000 ଗାଡ଼ି ଚାଲିଛି।
ଗାଡ଼ି କାହିଁ କିଣୁଛନ୍ତି?
ବ୍ରାଣ୍ଡ ନ୍ୟୁ ପୁରା।
ଆଉ ଦେଖନ୍ତୁ, ଯାହାଙ୍କର ଯେତିକି ୟୁଜ୍ ସେ ସେତିକି ଚଲାଉଛନ୍ତି।
ମାତ୍ର 15,000।
ଆପଣ ଭାବୁଥିବେ, ଯଦି ଆପଣ ଡାଉଟ୍ ହେଉଛି, ଭାଇ କହିଲେ ଆମର ସୋରୁମ୍ ବି ଅଛି, ଯାଇକି ହିଷ୍ଟ୍ରି ବି
ହିଷ୍ଟ୍ରି ଚେକ୍ କରନ୍ତୁ। ଆମେ ବି କନଫ୍ୟୁଜନ୍ ହେଲୁ, ଗାଡ଼ିଟା ଏତେ ଦିନ ଗାଡ଼ି ବି ଏତିକି କମ୍ ଚାଲିଥାଇପାରେ, କିନ୍ତୁ ଗାଡ଼ି ଆମେ ନିଜେ ସୋରୁମ୍ରେ ଚେକ୍ କରି ଗାଡ଼ି ଆଣିଛୁ। ଗାଡ଼ି 15,000 କିଲୋମିଟର, ଲାଷ୍ଟ ସର୍ଭିସିଂ 10,000 ହେଇଥିଲା, ଆଉ 5,000, ଆହୁରି 5,000 ଗାଡ଼ି ଚାଲିଲା ପରେ ଆପଣ ସର୍ଭିସ୍ କରିବେ।
ଦେଖନ୍ତୁ, ଯୋଡ଼ାଏ ସର୍ଭିସ୍ ହେଇଥିବ ଆଉ।
ଯୋଡ଼େ ସର୍ଭିସ୍ ହେଇଛି।
ଇନ୍ସୁରାନ୍ସ ଅପଡେଟ୍ ଅଛି?
ସବୁ ଅପଡେଟ୍ ଅଛି।
ରେଟ୍ କେତେ ଅଛି ଭାଇ?
ରେଟ୍ ଅଛି ଏଇଟା 3 ଲକ୍ଷ 40 ରେଟ୍ ରଖିଛୁ, ତାପରେ ନେଗୋସିଏସନ୍ ହେବ।
13ର?
13 ଲାଷ୍ଟ ଗାଡ଼ି। 14।
ଆଉ ଟିକେ ରେଟ୍ କଟିବନି?
ଦେଖିବା, ଯଦି ଫାଇନାଲ ଉପରକୁ ଗଲା ତାହେଲେ କ'ଣ ରେଟ୍ କରିବା ଟିକେ ଆଉ, କାରଣ ହଁ, କାହିଁ ଆପଣ ତ ଜାଣିଛନ୍ତି ଗାଡ଼ି ରେଟ୍ ତ ବଢ଼ିଗଲାଣି, ସେକେଣ୍ଡ ହ୍ୟାଣ୍ଡ ଗାଡ଼ି ବହୁତ ପ୍ରାଇସ୍।
ସେଇଟା ସୋରୁମ୍ରେ ହବ। ଆପଣ ଭାବୁଥିବେ ଏ ଗାଡ଼ି 3,40,000 13 କଣ ପାଇଁ, ଯେମିତି ଭାଇ କହିଲେ 15,000 ଚାଲିଛି।
ତାପରେ ଆସ୍ତା, ଆପଣ ଆସ୍ତା ପାଇବେନି କୋଉଠି ବି।
ନା, ଆସ୍ତା ବି ପ୍ରଥମ ଥର ମୁଁ i10 ଆସ୍ତା ଦେଖୁଛି।
rare। ଏଇଟା ଆସ୍ତା।
ଆଉ ଆସ୍ତା ଗାଡ଼ି ଯେଉଁମାନେ କିଣିଥାନ୍ତି ସେମାନେ ବି ସେଲ୍ କରନ୍ତିନି, କିନ୍ତୁ ଯେହେତୁ ଗୋଟେ ସେଲ୍ ଭାଇ କରିଦେଇଛନ୍ତି, ସ୍ପୋର୍ଟସ୍ ସବୁଠି ମିଳିଯିବ। ଆଉ ଡିପି କେତେ ଲାଗିବ ଏଥିରେ ଭାଇ?
ସେଇ ଆପଣ ଲକ୍ଷେ ଟଙ୍କା ଭଳିଆ ଡାଉନ୍ ପେମେଣ୍ଟ ଦେଲେ ବି ହେଇଯିବ ଆରାମସେ।
ଲକ୍ଷେ ଟଙ୍କା?
ଆରାମସେ ହବ।
ଲକ୍ଷେ ଟଙ୍କା 2-3 ବର୍ଷ ପାଇଁ ହେବ। ମିନିମମ୍ କେତେ ଟଙ୍କା ଡାଉନ୍ ପେମେଣ୍ଟ ହେବ ବର୍ତ୍ତମାନ ହାଇୱେ ହ୍ୱିଲ୍ସରେ?
ମିନିମମ୍ ଡାଉନ୍ ପେମେଣ୍ଟ ଆମେ 70-80 ହଜାର ଟଙ୍କା, 70, 70ରୁ 60ରୁ 70,000 ରଖିଛୁ ସବୁ ଗାଡ଼ି ପାଇଁ।
ଆଉ ଆରସିଟା ଆପଣଙ୍କ ଯେଉଁ ଓନରସିପ୍ ଟ୍ରାନ୍ସଫର ପଇସାଟା, ଗାଡ଼ି ପଇସାଟା ଏକ୍ସଟ୍ରା।
ଏକ୍ସଟ୍ରା ସେଟା।
ସେଇଟା ସବୁବେଳେ ବାରମ୍ବାର କହୁଛି, ଆପଣ ନେଗୋସିଏସନ୍ କରନ୍ତୁ ଗାଡ଼ିରେ, ସେଇଟା କିଛି ଅସୁବିଧା ନାହିଁ, କିନ୍ତୁ ଓନରସିପ୍ଟା ଆପଣ ଏକ୍ସଟ୍ରା ରହିବ ସବୁବେଳେ। ଏଠି ତା ପାଖରେ ଆମର ଗୋଟେ ହ୍ୱାଇଟ୍ କଲର୍ ଏପଟ ସାଇଡ଼୍ରେ ରିଟ୍ଜ ଗୋଟେ ଅଛି। ଏଟା ପେଟ୍ରୋଲ ନା ଡିଜେଲ ଅଛି?
ଏଟା ପେଟ୍ରୋଲ ରହିବ ରିଟ୍ଜର। ଏଟା VXI model ରହିବ, 2011 ଲାଷ୍ଟ ଗାଡ଼ିଟା ଅଛି।
ଏଇଟା ଟିକେ ପ୍ରାଇସ୍ ଅଧିକ ରହିବ, କାରଣ ଆମେ ଟିକେ ଅଧିକ ପ୍ରାଇସ୍ରେ ଗାଡ଼ିଟା ଆଣିଛୁ। ଯେହେତୁ ଗୋଟେ ଡକ୍ଟର ଗାଡ଼ି ଥିଲା, ସେ ଆଉ ତାଙ୍କୁ ଆମେ କିଛି ଆଉ କହିପାରିଲୁନୁ, ତ ପାଖ ନିଜ ଲୋକ ସେ ରହିଲେ, ସେଥିପାଇଁ ଆମେ ଟିକେ ଅଧିକ ରେଟ୍ରେ ଗାଡ଼ିଟା ଉଠେଇଛୁ। ତ 2,40,000 ଟଙ୍କା ରେଟ୍ ରହିବ, ତାପରେ ନେଗୋସିଏସନ୍ ରହିବ।
ଲୋକ ଭାଇ, ଆମକୁ ଟିକେ ନିଜର ଭାବିକି ଆଉ ଟିକେ ରେଟ୍ କାଟି ଦିଅନ୍ତୁ। ସେ କାଟିବେ ନା କାଟିବେନି?
କ'ଣ କରିବା, ଆମେ ଟିକେ ଅଧିକ ରେଟ୍ରେ ଉଠେଇଛୁ ଗାଡ଼ି।
VXI ଥିଲା?
VXI ଅଛି। ଆଉ ଗାଡ଼ି ଜେନୁଇନ୍ 30,000 ଚାଲିଛି, ଜେନୁଇନ୍ ପୁରା।
ସେ ଡକ୍ଟର କେତେ ଚଲେଇଥିଲେ?
ଗାଡ଼ି।
30,000 ନାଇଁ?
30,000 ଚଲେଇଛନ୍ତି ଗାଡ଼ି।
ଡକ୍ଟର ୟୁଜ୍ ଗାଡ଼ି ଲୋକ ବି ପସନ୍ଦ କରନ୍ତି, ଯେହେତୁ ମେଣ୍ଟେନ୍ ହେଇକି ବି ଥାଏ।
ଏ ଗାଡ଼ି ବହୁତ ମେଣ୍ଟେନ୍ ଅଛି। ଆସନ୍ତୁ, ଗାଡ଼ି ଚଲାନ୍ତୁ, ଗାଡ଼ି ସାଉଣ୍ଡରୁ ଆପଣ ଜାଣିଦେବେ ଗାଡ଼ି ମେଣ୍ଟେନ୍ ହେଇଛି ନା।
17-18 ମାଇଲେଜ ଆସିବ।
17-18 ଭଳିଆ ମାଇଲେଜ।
2 ଲକ୍ଷ 40।
2 ଲକ୍ଷ 40।
ଫାଇନାନ୍ସ ହବନି, କିନ୍ତୁ ଇନ୍ସୁରାନ୍ସ ଅପଡେଟ୍ ଅଛି?
ସବୁ ଅପଡେଟ୍, ପେପର ସବୁ ଅପଡେଟ୍, ଗାଡ଼ି ପୁରା ଅପଡେଟ୍। ଖାଲି ରହିଲା ପ୍ରାଇସ୍ ଉପରେ, ଯଦି କଷ୍ଟମର ଆସୁଛନ୍ତି, କ'ଣ ଡିସ୍କସନ୍ କରିକି।
ଆପଣ ଦେଖନ୍ତୁ, ହାଇୱେ ହ୍ୱିଲ୍ସ ଯେତେବେଳେ ଆସିବେ, ଗାଡ଼ି ତ ସଫା ରହୁଛି ପ୍ରାୟ ସମୟ। ଯଦି ଧୂଳି ମୂଳି ଦେଖି ଗାଡ଼ି କଣ୍ଡିସନ ଉପରେ ସନ୍ଦେହ କରିବେନି, ଗାଡ଼ି ଚଲେଇ ସାରିଲା ପରେ ଗାଡ଼ି କଣ୍ଡିସନ କଥା କହିବେ ନା ନାଇଁ ଭାଇ?
ଚଲାନ୍ତୁ, ତାପରେ
ଆପଣ ଟାଇମ୍ ଦିଅନ୍ତୁ। ଦେଖନ୍ତୁ, ଗାଡ଼ି ଏତେ ଭିତରେ, ଯଦି ଭିତରୁ କେଉଁ ଗାଡ଼ି ଚୁଜ୍ କରନ୍ତୁ ଟେଷ୍ଟ ଡ୍ରାଇଭ୍ ପାଇଁ, ଟିକେ ଟାଇମ୍ ଦିଅନ୍ତୁ, କାରଣ ଗାଡ଼ି ସବୁ ବାହାରିବ।
ବାହାରିଲା ପରେ ଆସିବେ।
ଆପଣ ନେଇକି ଯାଇପାରିବେ। ଏଠି ଆଉ ଗୋଟେ ହୁଣ୍ଡାଇର ଅଛି, ଗ୍ରାଣ୍ଡ i10 ଅଛି, ସିଲଭର କଲର୍ ଅଛି। ଆଲୟ ଦେଖିକି ଲାଗୁଛି ଏଇଟା ଟପ୍ ମଡେଲ ଥବ ବୋଧେ।
ଆସ୍ତା ଅଛି।
ଆସ୍ତା ଅଛି, ଏଇଟା ବି ଆସ୍ତା ଅଛି।
2015 ଗାଡ଼ି ଅଛି। ଏଇଟା ଆପଣଙ୍କର ଗ୍ରାଣ୍ଡ i10 ଆସ୍ତା ମଡ଼େଲ ଅଛି। ଆସ୍ତା, ଏଇଟା ଚାଲିଛି ବି ମାତ୍ର 39,000। ଆସ୍ତାରେ ଆପଣ ଜାଣିଛନ୍ତି, ସବୁ ଫିଚର୍ସ ଆପଣ ପାଇଯିବେ।
15ର?
15। ଏଇଟା ଆପଣଙ୍କର ପୁସ୍ ବଟନ୍ ଷ୍ଟାର୍ଟ ଆପଣ ପାଇଯିବେ, ଆପଣଙ୍କ କିଲେସ୍ ଏଣ୍ଟ୍ରି ମିଳିଯିବ ଆପଣଙ୍କୁ। ଗାଡ଼ି ମାନେ ବହୁତ ବଢ଼ିଆ କଣ୍ଡିସନ୍ ଅଛି। ଇଏ ବି ଜଣେ ଡକ୍ଟର ୟୁଜ୍ ଗାଡ଼ି ଥିଲା, ଆମର ଭୁବନେଶ୍ୱର ଏମ୍ସରେ ଅଛନ୍ତି ସାର୍। ଆପଣ ନେଇକି ଏଇ ଗାଡ଼ି ବି ଆପଣ ବଢ଼ିଆ, ବହୁତ ବଢ଼ିଆ ଅଛି, ଆପଣ ନେଇକି ଚଲେଇ ପାରିବେ।
ପେଟ୍ରୋଲ?
ପେଟ୍ରୋଲ ଅଛି।
ପ୍ରାଇସ୍ କେତେ ଅଛି?
ପ୍ରାଇସ୍ ଆମେ ରଖିଛୁ, ଏଇଟା ମୁଁ ପୁରା ଫାଇନାଲ୍ କହିବି ନା ନେଗୋସିଏଟ୍ ପ୍ରାଇସ୍ କହିବି ଆପଣଙ୍କୁ?
ଫାଇନାଲ୍।
ଫାଇନାଲ୍ ପ୍ରାଇସ୍ କହିବି? ଫାଇନାଲ୍ 4 ଲକ୍ଷ ଟଙ୍କା।
15ର ଟପ୍ ମଡେଲ ଅଛି।
ପୁରା ଟପ୍ ଏଣ୍ଡ ଗାଡ଼ି।
ପେଟ୍ରୋଲ 1.2। ଆଉ ଆପଣ ଭାଇ ବି କହିଲେ କମ୍ ଚାଲିଛି।
40,000 ଚାଲିଛି।
40,000 ଚାଲିଛି, 7 ବର୍ଷ, ସାଢ଼େ 7 ବର୍ଷରେ। ଆପଣ ଜାଣିପାରୁଥିବେ। ଆଉ ଆପଣ ଚଲେଇଲା ବେଳେ ଜିନିଷ ଯାହା ଲାଗୁଛି, ଆପଣ କୁହନ୍ତୁ ସୋରୁମ୍ରେ ଆସିକି। ବହୁତ ଲୋକ ନା ଚଲାନ୍ତି, ତାପରେ କୁହନ୍ତିନି, ପଳାନ୍ତି। ସେମିତି ନାହିଁ, ଚଲାନ୍ତୁ। ରେଟ୍ ବି ଆପଣ ଭାଇ ଏଇଟା ଫାଇନାଲ୍, ଏଇ ଗାଡ଼ିର ଏଇଟା ଫାଇନାଲ୍ ରେଟ୍ କୁହାହେଉଛି। ଡିପି କେତେ ଲାଗିବ ଭାଇ?
ଡିପି ସେଇ ଲକ୍ଷେ ଟଙ୍କା, ଲକ୍ଷେ କୋଡ଼ିଏ 30 ହଜାର ଭଳିଆ ଡିପି ଲାଗିବ।
ହେଇଯିବ।
ଆପଣଙ୍କୁ ହେଇଯିବ।
ଆଉ ଦୁଇଟା ଆସ୍ତା ଅଛି, ଯୋଉଟା ଆପଣ ନେଇପାରିବେ। ଯଦି ଆପଣ ଇଚ୍ଛା i10 ଆସ୍ତା ନେବେ, ନହେଲେ ଏଇ ଆସ୍ତା ବି ନେଇପାରିବେ।
ଆପଣ ଇଚ୍ଛା ହେଲେ i10 ଆସ୍ତା ନିଅନ୍ତୁ, ନହେଲେ ଗ୍ରାଣ୍ଡ i10 ଆସ୍ତା ନିଅନ୍ତୁ। ଦେଖନ୍ତୁ, ଏଇଟା ଆସ୍ତା, ଆପଣ ବିଷୟରେ କ'ଣ? ଦେଖନ୍ତୁ, ଆସ୍ତା।
ନାଇଁ, ସେକେଣ୍ଡ ହ୍ୟାଣ୍ଡ ପ୍ରଥମ ଥର ପାଇଁ ଆସ୍ତା ଦେଖିଲେ i10। ଏଠି ଆପଣଙ୍କର ସିଲଭର କଲର୍ ହୁଣ୍ଡାଇର ଆଉ ଗୋଟେ ଗାଡ଼ି ଅଛି, ଇଅନ୍, ସିଲଭର କଲର୍ ଅଛି। ପ୍ରାୟ ସବୁ ଗାଡ଼ି ଆପଣ ଦେଖିଲେ ଆସିକି ସୋରୁମ୍ରେ ମନ ଖୁସି ହେଇଯିବ। ଯେତେବେଳେ ସଫା ଥିବ, ଆପଣ ଆସିକି ଦେଖିଲେ ମନ ଖୁସି ହେବ, କାରଣ ସ୍କ୍ରାଚ୍ ଫ୍ରାଚ୍ କେଉଁଠି ଏତେ ନାହିଁ ଗାଡ଼ିରେ। ବାଲେଶ୍ୱର ଗାଡ଼ି ଅଛି।
ବାଲେଶ୍ୱର ଗାଡ଼ି ଅଛି। ଏଇଟା ଏରା ପ୍ଲସ୍ ମଡେଲ ଅଛି। ଏଇଟା ଇଅନ୍ ଏରା ପ୍ଲସ୍। ଏଇଟା ବି ଗାଡ଼ି ମାତ୍ର 40,000 ଭଳିଆ ଚାଲିଛି ଗାଡ଼ି। ଏଇଟା ଗାଡ଼ିଟା ଆପଣଙ୍କୁ 15 ଲାଷ୍ଟ ରହିବ ଗାଡ଼ିଟା। ଗାଡ଼ି ଆମେ ରେଟ୍ ରଖିଛୁ ସେ 2,50,000 ଟଙ୍କା ଭଳିଆ ରେଟ୍ ଅଛି, ତାପରେ ନେଗୋସିଏସନ୍ କିଛି କରିକି ଦେବୁ।
କେଉଁ ଇୟର ଥିଲା?
2015 ଲାଷ୍ଟ ଗାଡ଼ି।
15 ଅଛି ବି କେତେ? 2,50,000?
2,50,000 ଭଳିଆ ରେଟ୍ ଅଛି, ତାପରେ ଅଳ୍ପ କିଛି ନେଗୋସିଏସନ୍ ହେବ।
ଇନ୍ସୁରାନ୍ସ?
ସବୁ ଅପଡେଟ୍ ଅଛି।
ଏଥିରେ କେତେ ଟଙ୍କା ଡିପି?
ସେଇ ଆପଣଙ୍କୁ 60-70 ହଜାର ଭଳିଆ ଡିପି ଲାଗିବ, ଏଥିରେ ବି ହେଇପାରିବ।
ଇନ୍ସୁରାନ୍ସ ବି ଅପଡେଟ୍ ଅଛି ଭାଇ କହିଲେ। ନହେଲେ ଆପଣଙ୍କର ସୋରୁମ୍ ତରଫରୁ ଥାର୍ଡ଼ ପାର୍ଟି ହେଉଛି ନା ଫାର୍ଷ୍ଟ ପାର୍ଟି ହେଉଛି?
First party.
First party.
ଯେଉଁ ଗାଡ଼ିଟା ନାହିଁ ବି ଆମେ କରିକି ଦେଉଛୁ।
ଦେଖନ୍ତୁ, କିନ୍ତୁ ଆରସି ପଇସାଟା ଏକ୍ସକ୍ଲୁଡେଡ଼ ରହୁଛି ରେଟ୍ ବାହାରକୁ, ଆମ କାର୍ ଆମାଉଣ୍ଟ ବାହାରକୁ ବି ରହୁଛି। ଆଉ ଏ ଗାଡ଼ି ବି ମାଇଲେଜ୍ ଆପଣଙ୍କୁ ସେଇ 16-17?
17-18 ଭଳିଆ ମାଇଲେଜ୍ ଦେବ।
17 ବର୍ଷ ଆସିବ। ଏଠି ଆସିଲା ଭାରି ଆଉ ଗୋଟେ ଆମର ବ୍ଲୁ କଲର୍, ଆପଣଙ୍କ ବହୁତ ଫେଭରେଟ୍ ଗାଡ଼ି, ରେନଲ୍ଟ କ୍ୱିଡ୍, ଅଲ୍ଟୋ ସେଗମେଣ୍ଟ ଗାଡ଼ି, ଭୁବନେଶ୍ୱର ଗାଡ଼ି ବି ଅଛି। 9605 କ୍ୱିଡ୍ କ୍ଲାଇମ୍ବର ଅଛି ବୋଧେ?
ଏଇଟା କ୍ଲାଇମ୍ବର ମଡେଲ ଅଛି। କ୍ୱିଡ୍ର ଏଇଟା ବଢ଼ିଆ କଲର୍ଟା ବି, ବ୍ଲୁ କଲର୍ଟା ଆପଣ ଦେଖିପାରୁଥିବେ। ଗାଡ଼ି ବି ବହୁତ ବଢ଼ିଆ ଅଛି। ମାତ୍ର 36,000 କିଲୋମିଟର ଗାଡ଼ି ଚାଲିଛି ୱିଥ୍ ସୋରୁମ୍ ହିଷ୍ଟ୍ରି ଗାଡ଼ି। ଆପଣ 2019 ଲାଷ୍ଟ ଗାଡ଼ି ଆପଣଙ୍କର ଏଇଟା ମିଳିଯିବ ଆପଣଙ୍କୁ। ଗାଡ଼ି ଆପଣ କ୍ଲାଇମ୍ବର ମଡେଲ, ପୁରା ଟପ୍ ଏଣ୍ଡ ରହିବ ଆପଣଙ୍କର। ଗାଡ଼ି ଆମେ ରେଟ୍ ରଖିଛୁ ସେଇ 4,30,000 ଟଙ୍କା ଭଳିଆ ରେଟ୍ ଅଛି, ତାପରେ ନେଗୋସିଏସନ୍ ହେବ।
19ର?
4,20,000 ଟଙ୍କା, ତାପରେ ନେଗୋସିଏସନ୍।
4 ଲକ୍ଷ 20। ମାନୁଆଲ୍ ଅଛି?
ମାନୁଆଲ୍।
ମାନୁଆଲ୍ ଟ୍ରାନ୍ସମିସନ୍ ସାଙ୍ଗରେ ଅଛି। ଆଉ ଆମର ଇଏ ବି ମାଇଲେଜ୍ ଆପଣ 17-18 ଆସିବ।
18, 17-18 ଭଳିଆ ମାଇଲେଜ୍।
କ୍ୱିଡ୍ ଗାଡ଼ି ଖୋଜୁଛନ୍ତି, ଟପ୍ ମଡେଲ ହେଇଥିବା ଦରକାର, କ୍ଲାଇମ୍ବର ମାନୁଆଲ୍, ବ୍ଲୁ କଲର୍। ବହୁତ ଲୋକ ଫୋନ୍ କରେ, ଆମ ସେଇ ଧଳା ସିଲଭର ଦରକାର, ମୋର ଦରକାର ଭାଇ ଅଲଗା।
ଅଲଗା କଲର୍।
ବ୍ଲୁ କଲର୍ ହଉ, ରେଡ୍ କଲର୍ ହଉ, ନେଇକି ଯାଇପାରିବେ। ଆଉ କେତେ କ'ଣ ଫାଇନାନ୍ସ ହେବ?
ଫାଇନାନ୍ସ ସେଇ ଆପଣ ଲକ୍ଷେ ଟଙ୍କା ଡାଉନ୍ ପେମେଣ୍ଟ ଦିଅନ୍ତୁ, ଇଏ ବି ରିଫାଇନାନ୍ସ ହେଇପାରିବ ଆପଣଙ୍କୁ ଇଜିଲି।
ରେଟ୍ ଅଫ୍ ଇଣ୍ଟରେଷ୍ଟ କେତେ ଅଛି ଭାଇ?
ରେଟ୍ ଅଫ୍ ଇଣ୍ଟରେଷ୍ଟ ଶୁଣନ୍ତୁ, ମୁଁ କହିବାଟା ଠିକ୍ ହେବନି, ଯେହେତୁ ଆମେ ତ ଗାଡ଼ି ସେଲର, ଆମେ ତ କହିବାଟା ଠିକ୍ ହେବନି। ଫାଇନାନ୍ସର ବସୁଛନ୍ତି ଭିତରେ, ଆପଣ ଆରାମସେ ଫାଇନାନ୍ସ।
ତାହେଲେ ଆପଣ ଆଭରେଜ ଗୋଟେ ନଲେଜ କେତେରୁ କେତେ ଭିତରେ ରହିବ?
ମାନେ ମୁଁ ଯେତିକି ଶୁଣିଛି, ମାନେ ଫାଇନାନ୍ସଟା ଆମେ ତ ଗାଡ଼ି ଯେତେବେଳେ ବିକୁଛୁ, ସେମାନେ ତାଙ୍କର କଥାବାର୍ତ୍ତା ହେଉଛନ୍ତି, ମୁଁ 8ରୁ 7.5, 8 ଏଇଭଳିଆ ରହୁଛି ରେଟ୍ ଅଫ୍ ଇଣ୍ଟରେଷ୍ଟ।
ତାପରେ ସେଇଠୁ ଆପଣ ଭ୍ୟାରି ହେବ ପ୍ରୋଫାଇଲ୍ ହିସାବରେ, ଗାଡ଼ି ହିସାବରେ କେତେ ଟଙ୍କା ଡିପି ଦେଉଛନ୍ତି।
ବାସ୍।
ତା ହିସାବରେ ଆପଣଙ୍କର ବହୁତ ଭ୍ୟାରି ବି ହେବ। ଆଉ କ୍ୱିଡ୍ ପାଖରେ ଆଉ ଗୋଟେ ବି କ୍ୱିଡ୍ ଅଛି, ଯେଉଁଟାକି ସିଲଭର କଲର୍ରେ ଅଛି, କଟକ ଗାଡ଼ି, 2309 ଅଛି।
ଏଇଟା RXT model ରହିବ। ଏଇଟା 2017 ଗାଡ଼ିଟା ରହିବ। ଏଇଟା 1000 ସିସିରେ ରହିବ ଆପଣଙ୍କର। ଏଥିରେ ବି ଆପଣ ଟଚ୍ ସ୍କ୍ରିନ୍ ପାଇଯିବେ, 1000 ସିସି ଇଞ୍ଜିନ୍ ପାଇଯିବେ, ସବୁ ଏଥିରେ ଅପଡ଼େଟ୍ ପାଇଯିବେ। ଗାଡ଼ି ଏଇଟା ବି ଫାଷ୍ଟ ଓନର୍ ରହିବ ଗାଡ଼ି। ଏଇଟା ଚାଲିଛି ସେଇ 32,000ରୁ 33,000 କିଲୋମିଟର ଭିତରେ ଚାଲିଛି ଗାଡ଼ି। ଗାଡ଼ି ଆମେ ରେଟ୍ ରଖିଛୁ ଏଇ ଗାଡ଼ିଟା ସେଇ 2,70,000 ଭଳିଆ ରେଟ୍ ଅଛି। ତାପରେ ଅଳ୍ପ କିଛି ନେଗୋସିଏସନ୍ ହେବ।
2,70,000, 16 ନା କେତେ?
17।
17। RXT 1000 CC, silver କଲର୍ରେ ଅଛି।
କଲର୍।
ଗାଡ଼ି ବି ଆପଣଙ୍କ ସ୍କ୍ରାଚ୍ ଫ୍ରାଚ୍ ଏତେ ନାହିଁ। କଟକ ଗାଡ଼ି ଅଛି। ଫାଇନାନ୍ସ ସପ୍ତାହେ ଧରିକି ଚାଲନ୍ତୁ।
ସପ୍ତାହେ ନାହିଁ, ମ୍ୟାକ୍ସିମମ୍ 3 ଟୁ 4 ଡେଜ୍। ଯଦି ସେମ୍ ଡେ ଡେଲିଭରି ବି ଆମେ ଗୋଟେ ଗୋଟେ କରିଦେବୁ ଯଦି ଭୁବନେଶ୍ୱର କଟକ ଅଛି।
ଆଉ ଆରସି କଥା କହିବ, କେତେ ଦିନ ଲାଗୁଛି ଟ୍ରାନ୍ସଫର ଓନରସିପ୍?
ମିନିମମ୍ଟା 15 ଡେଜ୍ ଧରିକି ଆପଣ ଚାଲିବେ।
15 ଦିନ?
ହଁ।
କାରଣ ସ୍ଲଟ୍ ସିଷ୍ଟମ୍।
ହଁ, ଏବେ ଟିକେ ଟାଇମ୍ ଲାଗୁଛି ଲୋକଙ୍କ ପାଇଁ।
ତ ଏଠି ଆଉ ଗୋଟେ ବି କ୍ଲାଇମ୍ବର ଅଛି ଆମର, ଭୁବନେଶ୍ୱର ଗାଡ଼ି, 4494।
ଏଇଟା ଆପଣଙ୍କ 2020ର ଗାଡ଼ି। ଏଇଟା ଜଣେ ମ୍ୟାଡ଼ାମ୍ ସାଇଣ୍ଟିଷ୍ଟ ଅଛନ୍ତି ଏଇଠି, ତାଙ୍କରି ଗାଡ଼ି ଏଇଟା। ଗାଡ଼ି ମାତ୍ର ଚାଲିଛି 17ରୁ 18 ହଜାର କିଲୋମିଟର।
କେବେକାର?
2020ର।
20, ଲାଟେଷ୍ଟ ମଡ଼େଲ।
ପୁରା ନୂଆ ମଡ଼େଲ। ତାପରେ ଏଇ କଲର୍ଟା ବି ଆପଣଙ୍କର ଦେଖନ୍ତୁ, ମାନେ ଏଇଟା ହେଉଛି ଗୋଟେ ଲିମିଟେଡ଼ ଏଡ଼ିସନ୍ କଲର୍। ଏଇ କଲର୍ଟା ବି ବହୁତ ମାନେ କମ୍ ଲୋକ ଚଲାଉଥିବେ, ଆପଣ ଦେଖିଥିବେ। କ୍ୱିଡ୍ର ବହୁତ ବଢ଼ିଆ କଣ୍ଡିସନ୍ ଅଛି, ପୁରା ବ୍ରାଣ୍ଡ ନ୍ୟୁ କଣ୍ଡିସନ୍ ଦେଖନ୍ତୁ, କୋଉଠି ଦାଗ ନାହିଁ।
ଏଇଟା ବି ମାନୁଆଲ ଅଛି?
ଏଇଟା ବି ମାନୁଆଲ ଅଛି।
ଆଉ ଆର ଇନ୍ସୁରାନ୍ସ ଅପଡେଟ୍ ଅଛି?
ସବୁ ପେପର ସବୁ update ଅଛି।
ଆଉ ତ କମ୍ପାନୀ ୱାରେଣ୍ଟି ଥିବ ବୋଧେ?
ହଁ, କମ୍ପାନୀ ୱାରେଣ୍ଟି ଅଛି।
ଆପଣଙ୍କ ରେଟ୍ କେତେ ଅଛି ଭାଇ?
4,40,000 ଟଙ୍କା, ତାପରେ ନେଗୋସିଏସନ୍।
20ର ଅଛି, 4 ଲକ୍ଷ 40। ସେ କ୍ୱିଡ୍ଟା କେତେ ଥିଲା ଭାଇ?
ସେଟା ଅଛି 4 ଲକ୍ଷ 20, ଏଟା ଅଛି 4 ଲକ୍ଷ 40।
କିନ୍ତୁ ସେଟା 19, ଏଇଟା 20।
19ରୁ 20।
ଡିଫରେନ୍ସ ଆପଣ ବି ଦେଖନ୍ତୁ। ଗାଡ଼ି କିନ୍ତୁ ସେମ୍ ଗାଡ଼ି।
ସେମ୍।
କଲର୍ ଅଲଗା।
ତିନିଟା କ୍ୱିଡ୍ ଥୁଆ ହେଇଛି, ତିନିଟାକ ଭେରାଇଟିଜ୍ କଲର୍। ଦୁଇଟା କ୍ଲାଇମ୍ବର ପାଇଯିବେ, ଗୋଟେ RXT ପାଇଯିବେ, କିନ୍ତୁ ତିନିଟାକ 1000 ସିସି ଆପଣଙ୍କୁ ମିଳିବ।
କ୍ଲାଇମ୍ବର ତିନିଟା ଭ୍ୟାରିଏଣ୍ଟ ଅଛି, ଆପଣ ଆସିକି ଯୋଉଟା ବି ନେଇପାରିବେ।
ତିନିଟା ଗାଡ଼ି 1000 ସିସି।
ଗାଡ଼ି ଦେଖନ୍ତୁ। ଆଉ ଆପଣଙ୍କର ତଥାପି ଧରିକି ଚାଲନ୍ତୁ, ଯଦି ଆପଣ ଫାଇନାନ୍ସ କରୁଛନ୍ତି କେତେ ଟଙ୍କା ଆସିବ ଭାଇ?
ଫାଇନାନ୍ସ କଲେ ଆପଣଙ୍କୁ ସେଇ ଲକ୍ଷେ ଟଙ୍କା ଭଳିଆ ଡିପି ଲାଗିବ।
ଲକ୍ଷେ ଟଙ୍କା।
5 ବର୍ଷ ପାଇଁ ଫାଇନାନ୍ସ ହେବ। ଲକ୍ଷେ ଟଙ୍କା ଡିପି ଦେଇକି।
ଆଉ ଯିଏ କହେ ଭାଇ ମୁଁ କ୍ୟାସ୍ରେ ନେବି ପୁରା ଗାଡ଼ି, ମୋର ସେମ୍ ଡେ ଆରସି କରିବା ପାଇଁ ହେବ?
ସେମ୍ ଡେ ଆସିଗଲେ, ଶୁଣନ୍ତୁ, ସେମ୍ ଡେରେ କରିବାକୁ ହେଲେ ସେଟା ହେଉନି ନା, କାରଣ ସ୍ଲଟ୍ ବୁକିଂ ହେଲା ପରେ ହିଁ ପଡ଼ିବ। ତ ସେମ୍ ଡେରେ ଆରସି କେବେ ବି ପସିବୁଲ୍ ନୁହଁ।
ତାହେଲେ ସେମିତି ହେଲେ ଭାଇ, ମାନେ ଜଣେ 50% କହେ ମୁଁ ଦେଇଦେବି ଭାଇ, କରିଦେଲେ ମୁଁ ଆଉ ପଇସା ଦେବି ନେବି।
ଗାଡ଼ି ଛାଡ଼ୁନୁ।
ହେବନି? ନା, 50% କହେ ମୁଁ ଦେଇଦେବି, ଆରସି ଟ୍ରାନ୍ସଫର୍ କଲେ ତାପରେ ଆଉ 50% ଦେଇ ଗାଡ଼ି ନେବି।
ହଁ, କିଛି ଅସୁବିଧା ନାହିଁ। ଆପଣ ସେମିତି କରିପାରିବେ, କିଛି ପ୍ରୋବ୍ଲେମ୍ ନାହିଁ।
ସେମିତି ହବ।
50% ଆପଣ 20% ଦଉନାହାନ୍ତି।
କିନ୍ତୁ
ଖାଲି ଆପଣ ବୁକିଂ କରିଦିଅନ୍ତୁ, ଯେବେ ଓନରସିପ୍ ଟ୍ରାନ୍ସଫର ବା ବାକି ପେମେଣ୍ଟ ଦେଇ ଗାଡ଼ି ନେବେ।
କିନ୍ତୁ ଆପଣ ସେଇଟା ବି ଆପଣଙ୍କର ଯେଉଁ ଲେଖା ହେବ ଏଥିରେ ଏଗ୍ରିମେଣ୍ଟରେ ସବୁ ଡିଟେଲ୍ସ ଲେଖା ହେବ।
ଏଗ୍ରିମେଣ୍ଟ।
ଏଗ୍ରିମେଣ୍ଟଟା ବି ସବୁ ସେ ଭଲରେ ପଢ଼ନ୍ତୁ। ସେମାନେ ବି ସିଗ୍ନେଚର ଯେତେବେଳେ କରିବେ ଆପଣଙ୍କୁ ପଢ଼େଇ ଦେବେ ଯେ କ'ଣ କ'ଣ ଜିନିଷ ଲେଖା ହେଇଛି।
କିଛି ଅସୁବିଧା
କିନ୍ତୁ ଆପଣଙ୍କ ଦାୟିତ୍ୱ ଯେ ଆପଣ ଭଲସେ ପଢ଼ନ୍ତୁ ସେଇଟା। ଏଠି ଆଉ ଗୋଟେ ହ୍ୱାଇଟ୍ କଲର୍ରେ ମାରୁତି ସୁଜୁକି ସୁଇଫ୍ଟ ଅଛି। ଆଉ ଗୋଟେ ଖୁସିର କଥା, ଡିଜେଲ ଅଛି।
ଏଇଟା ଡିଜେଲଟା। ଏଇଟା 2014ର ଗାଡ଼ି ରହିବ ଆପଣଙ୍କର।
VDI।
ଗାଡ଼ିଟା ବି ବହୁତ ବଢ଼ିଆ ଅଛି। ଗାଡ଼ି 50,000 ଭଳିଆ ଚାଲିଛି ଗାଡ଼ି। ହ୍ୱାଇଟ୍ କଲର୍ ଗାଡ଼ିଟା ଅଛି। ଗାଡ଼ି ଆମେ ରଖିଛୁ 3,50,000 ଟଙ୍କା, ତାପରେ ଅଳ୍ପ କିଛି ନେଗୋସିଏସନ୍ କରିକି ଦେବୁ।
3,50,000।
50।
ଡିଜେଲ ଅଛି। ଇଞ୍ଜିନ୍ କାମ କିଛି?
କିଛି ନାହିଁ, ଗାଡ଼ି ଭଲ ଅଛି।
ଅଏଲ୍ ଲିକ୍ କରିବା?
କିଛି ନାହିଁ, ଗାଡ଼ି ବଢ଼ିଆ ଅଛି।
ଆଉ କମ୍ପ୍ରେସର ବ୍ୟାକ୍ କରି?
କିଛି ନାହିଁ।
ଆଉ କିଛି ନାହିଁ।
ସବୁ ଗାଡ଼ି ପୁରା ଅପଡେଟ୍ ଅଛି। ଫାଷ୍ଟ ଓନରରେ ଗାଡ଼ିଟା ଅଛି।
ମାରୁତି ସୁଜୁକି ଗାଡ଼ି ଆପଣ ଦେଖନ୍ତୁ, ଗୋଟେ ରିଲାଏବୁଲ୍ ଯେମିତି, ତାର ମେଣ୍ଟେନାନ୍ସ ବି କମ୍। ଆଉ 3,50,000।
3,50,000।
ଏଇଟା କେତେ ଡିପିରେ ହବ ଭାଇ?
ଇଏ ବି ସେଇ 70-80 ହଜାର ଟଙ୍କା ଡାଉନ୍ ପେମେଣ୍ଟ ଲାଗିଲେ।
ଆଉ ତ ଚାରିଟା ପାୱାର ୱିଣ୍ଡୋ ଆସିଥିବ ବୋଧେ?
ଚାରିଟା ପାୱାର, ଭିଡିଆଇ ଅଛି।
ଦେଖନ୍ତୁ, ଗାଡ଼ି ଚଲେଇ ସାରିଲା ପରେ ଫାଇନାଲ୍ କରିବେ। କିଛି ମେକାନିକ୍ ଆଲାଉ ଅଛି, ମେକାନିକ୍ ଆଣିକି ଦେଖାନ୍ତୁ।
ଯିଏ ବି ଆସୁଛନ୍ତି ଆସନ୍ତୁ, କିଛି ପ୍ରୋବ୍ଲେମ୍ ନାହିଁ।
ଏଠି ମାରୁତି ସୁଜୁକି ସୁଇଫ୍ଟ ଏପଟ ସାଇଡ଼୍ରେ ଦେଖିପାରୁଥିବେ, ତା ସାନ ଭାଇ ଅଛି ଅଲ୍ଟୋ 800, ଗ୍ରେ କଲର୍ରେ, ବାଲେଶ୍ୱର ନମ୍ବର ଅଛି।
ସେଟା 2019ର ଗାଡ଼ି ରହିବ ଆପଣଙ୍କର। ଏଥିରେ ଆପଣଙ୍କର ସବୁ ଲାଗିଯାଇଛି, ମାନେ ଆସେସରିଜ୍, A to Z accessories ଆମେ ଲଗେଇ ଦେଇଛୁ ଗାଡ଼ିରେ।
LXI ଥିଲା କି?
ନାଇଁ, VX ଏଇଟା।
VX ଥିଲା, ତଥାପି ଲାଗିଯାଇଛି ସବୁ।
ସବୁ ଆସେସରିଜ୍ ଆମେ ଲଗେଇ ଦେଇଛୁ A to Z। ଗାଡ଼ିଟା ଆସେସରିଜ୍ ଲଗେଇ ଦେଇଛୁ। ଗାଡ଼ି 2019 ଲାଷ୍ଟ ଗାଡ଼ି, ମାତ୍ର 28,000 ଚାଲିଛି ଗାଡ଼ି। ଗାଡ଼ି ଚାହିଁଲେ ବି ଆପଣ ସୋରୁମ୍ ହିଷ୍ଟ୍ରି ଚେକ୍ କରିପାରିବେ। 28,000 ଚାଲିଛି ଗାଡ଼ି। 3,10,000 ଟଙ୍କା ରେଟ୍ ରଖିଛୁ, ତାପରେ ନେଗୋସିଏସନ୍ କରିକି ଦେବୁ।
19ର?
19।
ଡିପି କେତେ ଲାଗିବ?
ଡିପି ସେଇ 70ରୁ 80 ହଜାର ଟଙ୍କା ଡାଉନ୍ ପେମେଣ୍ଟ ଲାଗିବ।
ତଥାପି 2 70 80 କ୍ୟାସ୍ରେ ହେବ?
ଦେଖିବା, କ୍ୟାସ୍ ହେଲେ ଦେଇଦେବା।
କ୍ୟାସ୍ ହେଲେ ହେଇଯିବ। 19ର ଅଛି ଅଲ୍ଟୋ।
19।
ଅଲ୍ଟୋ 800 ଅଛି ଆପଣଙ୍କର, VXI model ବି ଆପଣ ପ୍ରାୟ ଜିନିଷ ସବୁ ଭାଇ ଲଗେଇ ଦେଇଛନ୍ତି ବୋଲି କହିଲେ। ଅଲ୍ଟୋ 800 ମାଇଲେଜ୍ ବି ଠିକ୍ଠାକ୍ ଆସିବ ଭାରି। ଯଦି ଲାଟେଷ୍ଟ ଇୟର ଅଲ୍ଟୋ ଖୋଜୁଛନ୍ତି, ଅଲ୍ଟୋ କଲେକ୍ସନ୍ ବି କିଛିଟା ଅଛି, ୱାଗନର କଲେକ୍ସନ୍ ବି ଆଗକୁ ଦେଖିବା। ଏଇଟା ଭାଇ କେତେ ଡିପି ଲାଗିବ ଫାଇନାନ୍ସ କଲେ?
ସେଇ 70-80 ହଜାର ଟଙ୍କା ଡାଉନ୍ ପେମେଣ୍ଟ ମିଳିଲେ ବି ଆପଣ ନେଇପାରିବେ।
ଆର ତଥାପି ସସ୍ପେନ୍ସନ୍ ରେଟ୍ କେତେ ଆସିବ ଭାଇ ଅଲ୍ଟୋର?
ଅଲ୍ଟୋ ବହୁତ ଶସ୍ତା। ଚାରିଟା ଆଗ ସସ୍ପେନ୍ସନ୍ ଯଦି ବି ଆପଣ ଚାରିଟା କ'ଣ, ଆଗ ଦୁଇଟା ପଛ ଦୁଇଟା ଯଦି କାମ କରିବେ, ସେଇ 4-5 ହଜାର ଟଙ୍କା, 5-6 ହଜାର ଟଙ୍କା ଭିତରେ ହେଇଯିବ ଆପଣଙ୍କର।
5,000।
ଆରାମରେ, ବହୁତ ଶସ୍ତା, ସ୍ପେୟାର ପାର୍ଟ ବହୁତ ଶସ୍ତା।
ଆଉ ତା ପାଖରେ ଆମର ଆସିଲା ହୁଣ୍ଡାଇ ଭର୍ନା।
କିନ୍ତୁ ଏ ଭର୍ନା ଆଉ ନୂଆ ଭର୍ନା ଭିତରେ ଡିଫରେନ୍ସ ଆପଣଙ୍କୁ ଗୋଟିଏ ହିଁ ମିଳିବ ସବୁଠୁ, ମାନେ ଇଞ୍ଜିନ୍ ବି ଡିଫରେନ୍ସ ମିଳିବ, କିନ୍ତୁ ମେନ୍ ବଡି ଡିଫରେନ୍ସ ରହିବ। ନା ଭାଇ, ଏ ଗାଡ଼ିଟା ବି ମାନେ ଦେଖାଯାଉଛି ମଜବୁତ ଭଳିଆ।
ଏଇଟା
ଦେଖାଯାଉଛି ଆଉ ଓଆର ନମ୍ବରରେ ଅଛି।
ହଁ, ଏଇଟା 2010 ଗାଡ଼ିଟା ରହିବ। ଏଇଟା ଟ୍ରାନ୍ସଫର୍ମର ଭର୍ନା ରହିବ ଆପଣଙ୍କର। ଆଉ ଗାଡ଼ି କେତେ ଚାଲିଥିବ ଆପଣ ଭାବିଲେ, 2010 ଗାଡ଼ିଟା କେତେ?
କହୁଛନ୍ତି ମାନେ ଟିକେ କମ୍ ଚାଲିଥିବ, କିନ୍ତୁ ତଥାପି 10ର ଗାଡ଼ି।
10ର ଗାଡ଼ି କେତେ ଚାଲିଥିବ?
ସେଇ 60-70 ହଜାର ଚାଲିଥିବ।
45,000 ଚାଲିଛି ଗାଡ଼ି।
ମାତ୍ର?
ୱିଥ୍ ସୋରୁମ୍ ହିଷ୍ଟ୍ରି। ମାନେ ଆଜି ପର୍ଯ୍ୟନ୍ତ ବି ଗାଡ଼ି ସେ କଷ୍ଟମର ସୋରୁମ୍ରେ ସର୍ଭିସ୍ କରୁଥିଲେ, ଯେହେତୁ ସେ ଆଡ଼ଭୋକେଟ୍ ଅଛନ୍ତି ଆମର।
12.5 ବର୍ଷ ହେଇଗଲାଣି।
ହଁ, ଆଜି ପର୍ଯ୍ୟନ୍ତ ବି ସେ ସୋରୁମ୍ ହିଷ୍ଟ୍ରି।
ପେଟ୍ରୋଲ ନା ଡିଜେଲ ଅଛି?
ପେଟ୍ରୋଲ ଅଛି ଗାଡ଼ି। ଏଇଟା SX option ଅଛି, 1.6 SX option model। ଏଥିରେ ଆପଣ
ଫିଚର ଟିକେ ଫିଚର କଥା ଜାଣିଦେବା, ଗୋଟେ ଇଚ୍ଛା ହେଉଛି ଜାଣିବାକୁ, ଏ 10ର ଗାଡ଼ିରେ କ'ଣ କ'ଣ ଥିଲା?
ବହୁତ ଜିନିଷ ଥିଲା। ଆପଣ ଏଥିରେ ଆପଣଙ୍କର ଟଚ୍ ସ୍କ୍ରିନ୍ ମ୍ୟୁଜିକ୍ ସିଷ୍ଟମ୍ ପାଇଯିବେ।
10ର ଗାଡ଼ି?
ହଁ, ଚାରିଟା ପାୱାର ୱିଣ୍ଡୋ ପାଇଯିବେ। ତାପରେ ଆପଣଙ୍କର କ'ଣ କହିଲେ, ହ୍ୟାଣ୍ଡ ରେଷ୍ଟ ପାଇଯିବେ, ଆପଣଙ୍କର କାର ହ୍ୟାଣ୍ଡ ରେଷ୍ଟ ପାଇଯିବେ। ଆଉ ତାପରେ ଆପଣଙ୍କର ଆଲୟ ହ୍ୱିଲ୍ ପାଇଯିବେ।
ଅଛି
ଆଲୟ ହ୍ୱିଲ୍ରେ ଆପଣଙ୍କର କ'ଣ କହିଲେ, ଇଭେନ୍ ପାଞ୍ଚଟା ସେ ଚକା ବି ମାନେ ଆଲୟ ହ୍ୱିଲ୍ ଆପଣ ପାଇବେ।
ସ୍ପେୟାର ହ୍ୱିଲ୍ ବି ଆଲୟ? ସେତେବେଳେ ବଢ଼ିଆ ସବୁ ଗାଡ଼ି ଦଉଥିଲା, ରେଟ୍ ଅନୁସାରେ ଗାଡ଼ି ବହୁତ ବଢ଼ିଆ। ଏବେ ବହୁତ କଷ୍ଟ କଟିଂ କରିଦଉଛି।
ତାପରେ ଗୋଟେ ଫିଚର୍ସ ପାଇବେ କ'ଣ ନା, ଏଥିରେ ଆପଣଙ୍କର ପାଞ୍ଚଟାକ ଟାୟାର ବ୍ରାଣ୍ଡ ନ୍ୟୁ ଅଛି।
ପୁରା ନୂଆ।
ପାଞ୍ଚଟାକ ଟାୟାର ବ୍ରାଣ୍ଡ ନ୍ୟୁ।
ଆଉ 45,000 ମାନେ ଅବଭିୟସଲି ଟାୟାର ଚେଞ୍ଜ କରିବାର ବି ସମୟ।
ସେ କରିକି ଦେଇଛନ୍ତି।
କରିକି ଦେଇଛନ୍ତି।
ପାଞ୍ଚଟାକ ଟାୟାର ସେ କରିକି ଦେଇ ଦେଇଛନ୍ତି।
ଆଉ ଦେଖନ୍ତୁ, ଯୋଉ ଭର୍ନା ଲଭର ଯିଏ ପୁରୁଣା ଏମିତିଆ model
ମାନେ ମାନେ ସେପଟୁ ଆପଣଙ୍କର ଷ୍ଟେପିନି ଖୋଲା ବି ହେଇନି, ଆପଣ ଦେଖନ୍ତୁ ଷ୍ଟେପିନି।
ସିଟ୍ ଗୁଡ଼ା ବି ଆମର ପୁରା ମେଣ୍ଟେନ୍ ହେଇକି ଅଛି।
ବହୁତ ବଢ଼ିଆ ଅଛି ଗାଡ଼ି, ପୁରା ମାନେ ଏକ୍ସିଲେଣ୍ଟ କଣ୍ଡିସନ।
ଖାଲି ଷ୍ଟେରିଂ କଭର ପକେଇଦେଲେ ରେଡି।
ଷ୍ଟେରିଂ କଭର ପକେଇଦେଲେ ଗାଡ଼ି ପୁରା ରେଡି।
କେତେ ଟଙ୍କା ଅଛି?
2,40,000 ଟଙ୍କା।
2 ଲକ୍ଷ 40, 10ର।
ତାପରେ ନେଗୋସିଏସନ୍ କରିକି।
ଆଉ 3 ବର୍ଷ ପରେ ପେଟ୍ରୋଲ ଗାଡ଼ି ତ ଆରାମସେ ଆପଣ ଆର ଆର କରି ହେଇଯିବ।
ହଁ, ଇଜିଲି।
ଆମର ଏ ଓଡ଼ିଶାରେ ସେ ଜିନିଷଟା ଲାଗୁ ହେଇନି ଯେଉଁ ଡିଜେଲ ଗାଡ଼ି ଉପରେ, କିନ୍ତୁ କେତେବେଳେ ହେବ ଠିକ୍ ନାହିଁ।
ଠିକ୍ ନାହିଁ।
କିନ୍ତୁ ଏଇଟା ପେଟ୍ରୋଲ ଅଛି, ଟପ୍ ମଡ଼େଲ, ଆପଣ ଟଚ୍ ସ୍କ୍ରିନ୍ ମିଳିଯାଉଛି 10ର ଗାଡ଼ିରେ। ଦେଖନ୍ତୁ ଗାଡ଼ି କଣ୍ଡିସନ୍, ଚଲେଇ ସାରିଲା ପରେ ଯଦି ଭଲ ଲାଗୁଛି ଆଉ କମ୍ପାନୀ
ଆପଣଙ୍କର ଏଇ ଇଞ୍ଜିନ୍ ଯାହା ସେ ବାହାରୁ ଆମର ଦେଖିଲେ ଫ୍ଲୁଇଡିକ୍ର ଇଞ୍ଜିନ୍ ସେମ୍। ଇଏ ବି 1.6 SX, ସିଏ ବି ସେ 1.6 SX।
ଗାଡ଼ି କିନ୍ତୁ ଆପଣ ଦେଖାରେ ଜଣେ କହିପାରିବ ଯେ ଆକ୍ଚୁଆଲି କେଉଁଟା ଭଲ ଦେଖାଯାଉଛି, କେଉଁଟା ଷ୍ଟ୍ରଙ୍ଗ ଲାଗୁଛି। ଫାଇନାନ୍ସ ଇନ୍ସୁରାନ୍ସ ଅପଡେଟ୍ ଅଛି?
ସବୁ ଅପଡେଟ୍ ଅଛି, ପେପର ସବୁ ଅପଡେଟ୍ ଅଛି।
ଇଏ ଆମର ଆସିଲା ହାରି ପୁରୁଣା ଜେନେରେସନ୍ ୱାଗନର, ଗୋଟାଏ ନୁହଁ ଯୋଡ଼ାଏ ଅଛି। ଭୁବନେଶ୍ୱର ଗାଡ଼ି ଅଛି, 2332 ନମ୍ବର, ବଢ଼ିଆ ଅଛି। ଏଇଟା କେଉଁ ଇୟର୍ ଅଛି?
ଏଇଟା 2010ର ଗାଡ଼ି ରହିବ। ଏଇଟା ବି ଫାଷ୍ଟ ଓନର ଗାଡ଼ି ରହିବ, VXI ମଡ଼େଲଟା। ଏଇଟା ଆପଣଙ୍କର ଚାଲିଛି ବି ସେଇ ମାନେ 36 କି 37 ଏମିତି ଚାଲିଥିବ ଗାଡ଼ିଟା। ଇଏ ବି ବହୁତ ବଢ଼ିଆ କଣ୍ଡିସନ୍ ଅଛି ଗାଡ଼ିଟା। ଏଇଟା ବି ଟିକେ ରେଟ୍ ଅଧିକ ରହିବ, ଯେହେତୁ ଆମେ ଟିକେ ଅଧିକ ରେଟ୍ରେ ଗାଡ଼ିଟା ଉଠେଇଛୁ। 1,80,000 ଟଙ୍କା ରେଟ୍ ରହିବ, ତାପରେ ଅଳ୍ପ କିଛି ନେଗୋସିଏସନ୍।
10ର?
10।
VX?
VXI।
ଆପଣ ଦେଖନ୍ତୁ, ସିଲଭର କଲର୍ରେ ଅଛି।
ସିଲଭର।
ଆର ଇନ୍ସୁରାନ୍ସ?
ସବୁ ପେପର ସବୁ ଅପଡେଟ୍ ଅଛି। ଆପଣ ମାନେ ଯିଏ ଟିକେ ମାନେ ନବା ଲୋକ ଯିଏ ଆସନ୍ତୁ, ଆପଣ ଗାଡ଼ି ଦେଖନ୍ତୁ, ଗାଡ଼ି ଟେଷ୍ଟେଡ଼ ନିଅନ୍ତୁ, ତାପରେ ଆପଣ ଗାଡ଼ିର କଣ୍ଡିସନ୍ କହିବେ।
ଇଏ ତ କ୍ୟାସ୍ ଯିବ ଯଦି କେତେ ଫାଇନାଲ୍ ହେବ ଭାଇ? ଏବେ ତ କହିବେ ଆମେ କ୍ୟାସ୍ ନେବୁ, ଏକାଥରେ ଗୋଟେ ରେଟ୍ କଲେ।
ଯଦି କ୍ୟାସ୍ ଲକ୍ଷେ 75 ଭଳିଆ ହେଲେ ଦେଇଦେବୁ ଗାଡ଼ି।
With insurance?
ହଁ।
ଲକ୍ଷେ 75। ଆପଣଙ୍କର ଆଉ ଗୋଟେ ବି ୱାଗନର ଅଛି ଏଠି। ଏଇଟା ଆମର ସେ ଏଇ ଭର୍ସନରେ କହିବ, ଏଇ କଲରଟା ବହୁତ ଲୋକ ଜାଣିଥିଲେ। ଆଉ ଏଇ କଲର ହିଁ କିଣୁଥିଲେ ସେତେବେଳେ ଏଇ ଗାଡ଼ିର।
ସ୍କାଏ ବ୍ଲୁ କଲରଟା ବହୁତ ଡିମାଣ୍ଡ ଥିଲା ଗାଡ଼ିର କଲରଟା।
09 କୋଉଟା ଗାଡ଼ି ଅଛି ଏଇଟା?
ଏଇଟା ଅଛି ଆମର କେଉଁଝର ନମ୍ବର ଅଛି ଗାଡ଼ି।
4315।
2009ର ଗାଡ଼ି ଅଛି ଏଇଟା।
ଏଇଟା ବର୍ଷେ ପୁରୁଣା ଅଛି ନା ଏଇଟା?
ଏଇଟା ବି ଫାଷ୍ଟ ଓନର ଗାଡ଼ିଟି ଅଛି। ଏଇଟା ବି ବହୁତ ବଢ଼ିଆ ଅଛି ଗାଡ଼ି। ଏଇଟା VXI ଥିଲା, ଏଇଟା LXI ଅଛି। ଏଇଟା 1,50,000 ଟଙ୍କା ଅଛି, ତାପରେ ନେଗୋସିଏସନ୍ ହେବ।
1.5 ଲକ୍ଷ ଟଙ୍କା ୱିଥ୍ ଇନ୍ସୁରାନ୍ସ। ଆଉ ଗାଡ଼ି ଡିଫରେନ୍ସ ହେଉଛି କ'ଣ କ'ଣ ଡିଫରେନ୍ସ ପାୱାର ୱିଣ୍ଡୋ ହେରିକା?
ପାୱାର ୱିଣ୍ଡୋ ଡିଫରେନ୍ସ, ବହୁତ ଡିଫରେନ୍ସ ରହିବ। VXI LX ଭିତରେ ବହୁତ ଡିଫରେନ୍ସ। ଲୋକଙ୍କୁ ସେମିତି ଜଣା ପଡ଼େନି ଆକ୍ଚୁଆଲି ଡିଫରେନ୍ସଟା କ'ଣ।
ବଡି ଦେଖି ଜାଣିପାରନ୍ତି, ଭିତରେ ବହୁତ
ବହୁତ ଡିଫରେନ୍ସ ଅଛି। ମ୍ୟୁଜିକ୍ ସିଷ୍ଟମ୍ ଆପଣ ପାଇବେନି ଏଥିରେ, ଆପଣ ମ୍ୟୁଜିକ୍ ସିଷ୍ଟମ୍ ମିଳିବ। ଏଥିରେ ଟୋଟାଲି ପାୱାର ୱିଣ୍ଡୋ ନାହିଁ, ଆପଣ ଏଥିରେ ପାୱାର ୱିଣ୍ଡୋ ମିଳିବ। ଏଥିରେ ଆପଣଙ୍କର ହ୍ୱିଲ୍ କ୍ୟାପ୍ ମିଳିବ, ଏଥିରେ ହ୍ୱିଲ୍ କ୍ୟାପ୍ ମିଳିବନି। ଆପଣଙ୍କ ବ୍ଲାକ୍ ବ୍ଲାକ୍ ହ୍ୱିଲ୍ ମିଳିବ, ଏଥିରେ ମିଳିବନି। ସେଥିରେ ବଡି କଲର୍ ମିରର ମିଳିବ, ଏଥିରେ ମିଳିବନି। ବହୁତ ଜିନିଷ ଡିଫରେନ୍ସ ଆପଣ
ଆଉ ଦେଖନ୍ତୁ, ଆପଣଙ୍କ ହିସାବରେ ଯଦି 30,000 ଟଙ୍କା ବଜେଟ୍ ଭିତରେ ନେଇକି ସେଇଟା ପକେଇବେ କାହିଁ, ଏଇଟା କାହିଁ ନ ନେବେ?
ଡାଇରେକ୍ଟ କାହିଁ ନ
କିନ୍ତୁ ଆପଣଙ୍କ ଇଚ୍ଛା, ଆପଣ ଯୋଉଟା ଆପଣଙ୍କ ପାଇଁ ସବୁ ଜିନିଷ ହେଉଛି, ଆପଣ ଯେମିତି ଆପଣ ନେଗୋସିଏସନ୍ ଅଛି। ଏ ଗାଡ଼ିଟା ଭାଇ ଆମର ସେଇଟା କଲେ ଲକ୍ଷେ 75 ଫାଇନାଲ୍, ଏଇଟା 1.5 ଲକ୍ଷ ଟଙ୍କା ଅଛି, ତାପରେ ନେଗୋସିଏସନ୍।
ନେଗୋସିଏସନ୍ ଅଛି।
ଗାଡ଼ିରେ କାମ ନାହିଁ ତ ଭାଇ କିଛି?
କିଛି କାମ ନାହିଁ।
କାରଣ ଦେଖନ୍ତୁ ଯଦି
କହିଲି ବା, ଗାଡ଼ି ଆପଣ କଷ୍ଟମର ଆସନ୍ତୁ, ଏଇଠି ପାଖରେ ଇଣ୍ଡୋ ଜାପାନ ମୋଟର ଅଛି ମାରୁତିର ଅଥରାଇଜ୍, ଆପଣ ସେଇଠି ଡାଇରେକ୍ଟ ନେଇ ଗାଡ଼ି ପୁରେଇ ଦିଅନ୍ତୁ, କ'ଣ କାମ ଅଛି, ତାପରେ ଆପଣ ଆମକୁ ଆସି କଥାବାର୍ତ୍ତା କରିବେ।
କାରଣ ଯୋଉ ଆମର କ'ଣ ହୁଏ ନା, ୟୁଜ୍ଡ ଗାଡ଼ିରେ ଯେତେବେଳେ ଫାଷ୍ଟ ଟାଇମ୍ ବାୟର ଯିଏ ସେ କିଣିଲା, ଆଉ ଯଦି ଗ୍ୟାରେଜ ପୁରେଇଲା, ଗ୍ୟାରେଜ ବାଲା ଲମ୍ବା ଲିଷ୍ଟ ଧରେଇଲା, ତାର ବିଶ୍ୱାସ ତୁଟିଯିବ ସେକେଣ୍ଡ ହ୍ୟାଣ୍ଡ ଗାଡ଼ି ମାର୍କେଟ ଉପରେ।
ଗାଡ଼ି ବହୁତ ନାଇଁ, ଗାଡ଼ି ବହୁତ ବଢ଼ିଆ ଅଛି।
ଏଠି ଆଉ ଗୋଟେ ଆମର 800 ଅଛି।
ଏଇଟା ଟିକେ ରଖିବା ପାଇଁ ଚାହିଁବି, ଏଇଟା ବୁକିଂ ହେଇଯାଇଛି ଗାଡ଼ି, ଆଜି ଡେଲିଭରି ଅଛି।
ତାହେଲେ କେତେରେ ଗଲା ଭାଇ?
ଏଇଟା ଗଲା 2,20,000 ଟଙ୍କାରେ, 2013 ଲାଷ୍ଟ ଗାଡ଼ି ଥିଲା।
2,20,000। ଫାଇନାନ୍ସ ନା କ୍ୟାସ୍?
କ୍ୟାସ୍।
ଆଉ ସ୍ପଏଲରଟା ବି ବୋଧେ ବଢ଼ିଆ ଦେଖାଯାଉଛି।
ଏଇଟା VXI model ଥିଲା, ସ୍ପଏଲର ଫଏଲର ସବୁ ଲାଗିଥିଲା ଗାଡ଼ି।
ଏବେ ତ ବହୁତ ଜିନିଷ ଉପର ମଡେଲରେ ବି ଆସୁନି। ଏଠି ହ୍ୱାଇଟ୍ କଲର୍ ଆଉ ଗୋଟେ ୱାଗନର ଅଛି, OD 11 K 6818। କ'ଣ ଅଛି ଭାଇ ଏଇଟା?
2018 ଲାଷ୍ଟ ଗାଡ଼ି ରହିବ ଆପଣଙ୍କର। ଆପଣଙ୍କର ସରି, 2017 ଲାଷ୍ଟ ଗାଡ଼ି ରହିବ। ଗାଡ଼ି ବହୁତ ବଢ଼ିଆ କଣ୍ଡିସନ୍ ଅଛି, ଆପଣ ଦେଖିପାରୁଥିବେ। VXI model ଅଛି, ଫାଷ୍ଟ ଓନରରେ ଗାଡ଼ିଟା ରହିବ ଆପଣଙ୍କର। 28ରୁ 29, 29,000 କେତେ ଗୋଟେ କିଲୋମିଟର, 30,000 ବି ହେଇନି ଗାଡ଼ି। ଗାଡ଼ି ବହୁତ ବଢ଼ିଆ କଣ୍ଡିସନ୍ ଅଛି। 3,80,000 ଟଙ୍କା ଭଳିଆ ରେଟ୍ ରଖିଛୁ, ତାପରେ ନେଗୋସିଏସନ୍।
17-18 ୱାଗନର, ଏଇ ଗାଡ଼ି ବହୁତ ଲୋକ ଖୋଜୁଛନ୍ତି ଏବେ ବି।
ହଁ, ହ୍ୱାଇଟ୍ କଲର୍ ବି ଗାଡ଼ିଟା ଅଛି।
ଆଉ ଯଦି ଆପଣ ମାଇଲେଜ ଅଧିକ ଦରକାର, CNG ଲଗେଇଦେବେ, ଚଲେଇବେ।
ବାସ୍।
ଆଉ ଏ ତ ଆସିବ ଭାରି 28-27 ମାଇଲେଜ, 30 ପାଖାପାଖି ଆସିବ ଭାରି ଆଉ।
ୱାଗନର ବେଷ୍ଟ ଗାଡ଼ି ଆପଣଙ୍କର।
ଇନ୍ସୁରାନ୍ସ ଅପଡେଟ୍ ଅଛି?
ସବୁ ଅପଡେଟ୍।
ଆଉ ଯିଏ ଫାଷ୍ଟ ଯିଏ ଚଲାଉଛନ୍ତି ତାଙ୍କ ପାଇଁ ଭଲ, ଯେହେତୁ ବନେଟ୍ ଦେଖାଯିବ, ଟିକେ ହାଇଟ୍ ଗାଡ଼ି ଅଛି।
ହଁ।
ଫାଷ୍ଟ ଓନର ଥିଲା?
First owner.
17।
ଆମର ଏଠି ସବୁ ତ ଗାଡ଼ି ଫାଷ୍ଟ ଓନର, କୋଉ ଗୋଟିଏ ଗାଡ଼ି ସେକେଣ୍ଡ ଓନର ନାହିଁ, ସବୁ ଫାଷ୍ଟ।
ଆଉ ଆମର ରେଟ୍ କେତେ ଗଲେ? 3 ଲକ୍ଷ?
3,75,000 ଭଳିଆ ରେଟ୍ ଅଛି, ତାପରେ ନେଗୋସିଏସନ୍ କରିଦେବା।
ଡିପି କେତେ ଲାଗିବ?
ଡିପି ଆପଣଙ୍କୁ ସେଇ ଲକ୍ଷେ 10 20 ଭଳିଆ ଡିପି ଲାଗିବ।
VX ହେଇଥିଲା ନା?
VXI।
ଆପଣଙ୍କର ବ୍ୟାକ୍ ସାଇଡ୍ ୱାଇପର ବି ମିଳିଯିବ?
ବ୍ୟାକ୍ ସାଇଡ୍ ୱାଇପର ଅଛି।
ଆଉ 3-4 ବର୍ଷ ପାଇଁ ଫାଇନାନ୍ସ ନା 5?
5 ବର୍ଷ।
5 ବର୍ଷ। ଆପଣ ନିଜର ଫାଇନାନ୍ସ?
ଆମେ ନିଜେ ଫାଇନାନ୍ସ କରୁଛୁ। ଆମ ପାଖରେ ଫାଇନାନ୍ସର ବସୁଛନ୍ତି ଭିତରେ, ଆପଣ ଏବେ ତାଙ୍କ ସହିତ କଥା ହେଇଯିବେ। କେତେ ରେଟ୍ ଅଫ୍ ଇଣ୍ଟରେଷ୍ଟ ଯେତେବେଳେ ମୋତେ ପଚାରିଲେ, ମୁଁ ଟିକେ କନଫ୍ୟୁଜନ୍ ଅଛି, ଆପଣ ତାଙ୍କ ସହିତ କଥା ହେଲା ପରେ ଜାଣିପାରିବେ।
ଆଉ ଗୋଟେ କଥା ଦେଖନ୍ତୁ, ଆପଣ ଯେଉଁ ଡକୁମେଣ୍ଟ ଆପଣ ଯଦି ଚାହୁଁଛନ୍ତି ଜାଣିବା ପାଇଁକା, ବାରମ୍ବାର କହୁଛି, ଯେତେବେଳେ ଦୂରରୁ ଆସୁଛନ୍ତି ଫୋନ୍ କରି ପଚାରିଦିଅନ୍ତୁ, ଭାଇ, ୱାଗନର ଏଇ ନମ୍ବର ଗାଡ଼ିଟା ଆଭେଲେବଲ୍ ଅଛି?
ବାସ୍ ବାସ୍।
ତାପରେ ଆସିବ, ଯଦି ଆଭେଲେବଲ୍ ଥିବ କଥା ହୁଅନ୍ତୁ। ଡକୁମେଣ୍ଟ ସବୁ ସାଙ୍ଗରେ ନେଇ ଆସନ୍ତୁ। ମେନ୍ ମେନ୍ ଡକୁମେଣ୍ଟ କ'ଣ ଦରକାର ଭାଇ ଫାଇନାନ୍ସ ପାଇଁକା?
PAN card, Aadhaar card, bank statement ଆଉ ଆପଣଙ୍କର ଫଟୋ ଦୁଇଟା। ଏଇଟା ହେଲା ମେନ୍। ତାପରେ ଯଦି କ'ଣ ଦରକାର ପଡ଼ିଲା ଏକ୍ସଟ୍ରା କୁହାବ, କିନ୍ତୁ ଏଇ ତିନିଟା ଡାଟା ଜିନିଷ ଆପଣଙ୍କୁ ନିହାତି ଦରକାର।
ଆପଣ ସେଇ ଡକୁମେଣ୍ଟ ସବୁ ନେଇକି ଆସନ୍ତୁ ଭାରି। ଆପଣ ଗୋଟେ ଦିନ ଯଦି ସମୟ ଆପଣ ବଞ୍ଚେଇବା ପାଇଁ ଚାହୁଁଛନ୍ତି, ସେଇଦିନ ଗାଡ଼ି ଟେଷ୍ଟ ଡ୍ରାଇଭ୍ କରିକି ମେକାନିକ୍ ଦେଖାଇଦେଲେ ପାସ୍ ହେଇଗଲା, ମେକାନିକ୍ ପାସ୍ କରିଦେଲେ ଗାଡ଼ି ନେବା ପାଇଁକା ଫାଇନାନ୍ସରକୁ ଦେଖାନ୍ତୁ, ଆଇଦର କ୍ୟାସ୍ ନେବେ ନା ଫାଇନାନ୍ସ। ଏଠି ଆଉ ସବୁଠୁ ଆମର ଏଇଟା ସବୁଠୁ ଅଧିକ ରେଟ୍ ଗାଡ଼ି ରହିବ।
ଏଇଟା ସବୁଠୁ ଅଧିକ ରେଟ୍ ରହିବ ଭାଇ।
ଆଉ କଫି କଲର୍ ଏତେ ବଢ଼ିଆ ଦେଖାଯାଉଛି, ପୁଣି ଆମର ଏଇଟା ଫେସଲିଫ୍ଟ ଭର୍ସନଟା, ନୂଆ ଗ୍ରିଲ୍ ବି ଆପଣ ଦେଖିପାରୁଥିବେ ଅଛି। ରେନଲ୍ଟର ଡଷ୍ଟର।
ଏଇଟା ଡଷ୍ଟର RXZ model ରହିବ।
ପୁରା top
top and ରହିବ, ପେଟ୍ରୋଲ ଭେରିଏଣ୍ଟ ରହିବ ଗାଡ଼ି। 2021ର ଗାଡ଼ି ଆପଣଙ୍କର।
21ର?
ଆଜ୍ଞା।
ମାନେ ଯେତେବେଳେ ଡିସକଣ୍ଟିନ୍ୟୁ ଜଷ୍ଟ ହବାର ଥିଲା।
27ରୁ 28,000 କିଲୋମିଟର ଭିତରେ ଗାଡ଼ି ଚାଲିଛି। ଗାଡ଼ି ଆପଣ ଦେଖିପାରୁଥିବେ, ଗାଡ଼ି ପୁରା ବ୍ରାଣ୍ଡ ନ୍ୟୁ କଣ୍ଡିସନ୍ ଅଛି। ଗାଡ଼ି ବହୁତ ବଢ଼ିଆ, ମାନେ ଗାଡ଼ି ଖାଲି ଆପଣ ନେବେ, ଚଲେଇବେ। ପେଟ୍ରୋଲର ମାଇଲେଜ୍ ବହୁତ ବଢ଼ିଆ ଗାଡ଼ିର, 13-14 ଭଳିଆ ମାଇଲେଜ୍ ଦେବ ଗାଡ଼ି ଆପଣଙ୍କର।
ଆଉ ସେ ଭାଇ ରଖିଥିଲେ କେମିତି ଗାଡ଼ିଟାକୁ?
ଯାହାର ଗାଡ଼ି ଥିଲା ସେ ଜଣେ ଆମର, ସେ ତାଙ୍କୁ ଆକ୍ଚୁଆଲି 7 ସିଟ୍ର ଦରକାର ଥିଲା ବୋଲି ସେ ଗାଡ଼ି ଏକ୍ସଚେଞ୍ଜ କଲେ।
ମାନୁଆଲ ଅଛି?
ଗାଡ଼ି କିଣିଲେ, ମାନୁଆଲ ଅଛି।
ଆଉ ଏ ଗାଡ଼ିରେ ଆପଣ ଦେଖୁନ୍, ଏ ଗାଡ଼ି ଯିଏ ନେବେ, ପେଟ୍ରୋଲ ଯେହେତୁ ଅଛି, ମାଇଲେଜ ଆଶା କରନ୍ତୁନି, ଗାଡ଼ିର ପରଫର୍ମାନ୍ସ କିନ୍ତୁ ବଢ଼ିଆ।
16 CC engine ଆପଣଙ୍କର, ମାନେ ଆପଣଙ୍କର କହିବାକୁ ଗଲେ ପିଓର SUV ଗାଡ଼ି, ଆପଣ ସବୁଠି ଗାଡ଼ି ଚଲେଇ ପାରିବେ।
ଆଉ ଗାଡ଼ି ବି ଭୁବନେଶ୍ୱର ନମ୍ବର ଅଛି, 4818 ଅଛି। ସେଟା ୱାରେଣ୍ଟି ବି ଥିବ ବୋଧେ?
ସବୁ ଅଛି ଗାଡ଼ିର। ସର୍ଭିସିଂ ଆହୁରି ଗୋଟେ ଅଛି, ସରିନି।
Company service?
Company servicing ଅଛି।
ରେଟ୍ କେତେ ଅଛି?
ରେଟ୍ ଅଛି, ଏଇଟା ଆମେ ରଖିଛୁ 8,20,000 ଟଙ୍କା ରଖିଛୁ, ତାପରେ ନେଗୋସିଏସନ୍ ଅଛି। ଆଉ ସ୍ପେଶାଲି ଯଦି ହାଇୱେ ହ୍ୱିଲ୍ସରୁ ଏଇ ଗାଡ଼ି ଆପଣ ନେଉଛନ୍ତି, ତା ଦେହରେ ଆମେ ଗିଫ୍ଟ ରଖିଛୁ ପୁରା ଟ୍ୟାଙ୍କ ଫୁଲ୍ ପେଟ୍ରୋଲ, ତା ସହିତ ଗୋଟେ ଗିଫ୍ଟ ଭାଉଚର ରହିବ ଆପଣଙ୍କ 3000।
21, ଆମର 21ରେ ଥିଲା 8 ଲକ୍ଷ।
8,20,000 ଟଙ୍କା, ତାପରେ ଅଳ୍ପ କିଛି ନେଗୋସିଏସନ୍ କରିବୁ। ତାପରେ ସେଥିରେ ଆପଣଙ୍କର ଟ୍ୟାଙ୍କ ଫୁଲ୍ ପୁରା ପେଟ୍ରୋଲ ଏଥିରେ, ଆଉ ଗୋଟେ 3000 ଗୋଟେ ଗିଫ୍ଟ ହ୍ୟାମ୍ପର ରହିବ।
ଡିପି କେତେ ଲାଗିବ?
ଡିପି ଆପଣଙ୍କୁ ସେଇ 1.5 ଲକ୍ଷ ଭଳିଆ ଡିପି ଲାଗିବ।
1.5 ଲକ୍ଷ। ଗାଡ଼ି ଦେଖନ୍ତୁ, ଗାଡ଼ି ବଡି ତ ପୁରା ଚକାଚକ ଦେଖାଯାଉଛି, ମାନେ ଗୋଟେ ହାଲକା ଫୁଲକା ହେଇଛି ବମ୍ପରରେ, ଗୋଟେ ହାଲକା ହାଲକା ମାନେ ଘଷି ହେଲା ଭଳିଆ ହେଇଛି, କିନ୍ତୁ ବମ୍ପର ବଡି ପେଣ୍ଟେଡ଼ ଯେଉଁଗୁଡ଼ା ଅଛି କିଛି ଅସୁବିଧା ନାହିଁ ଗାଡ଼ିରେ, ପେଣ୍ଟେଡ଼ ପାଖରେ କିଛି ସ୍କ୍ରାଚ୍ ନାହିଁ।
ଗାଡ଼ି ପୁରା ଚକାଚକ ଅଛି, କୌଣସି ଟଙ୍କାଟେ ନା ଖର୍ଚ୍ଚ ନାହିଁ। ଗାଡ଼ି ଖାଲି ଆମେ ଧୋଇବୁ, ଦବୁ କଷ୍ଟମରକୁ।
ତାହେଲେ 5 ବର୍ଷ ଫାଇନାନ୍ସ?
ଖାଲି ନେବେ, ଚଲେଇବେ। 5 ବର୍ଷ ପାଇଁ ଇଜିଲି ରିଫାଇନାନ୍ସ ହେଇଯିବ ଆପଣଙ୍କର, ଗୋଟେ ଟଙ୍କା ଗାଡ଼ିର ଖର୍ଚ୍ଚ ନାହିଁ।
ଟପ୍ ମଡ଼େଲ ବୋଲିକି ସବୁ ଆମର କହିବା ଗ୍ରିଲ୍ ସାଙ୍ଗରେ ପ୍ରୋଜେକ୍ଟର ହେଡ଼ଲାଇଟ୍ ବି।
ସବୁ ଆପଣ ଫିଚର୍ସ ପାଇଯିବେ, ଭିତରେ କ୍ୟାମେରା ପାଇଯିବେ, ତାପରେ ଚାରି ଚାରିଟା ଆମର ଏୟାର ବ୍ୟାଗ୍ ପାଇଯିବେ ଗାଡ଼ିରେ, ତାପରେ ଆପଣଙ୍କର କ'ଣ କହିଲେ ଆଲୟ ହ୍ୱିଲ୍ ପାଇଯିବେ, ବହୁତ ଜିନିଷ, ବହୁତ ଫିଚର୍ସ ସେଥିରେ ଆପଣ ପାଇଯିବେ।
ଆଉ ହାଇୱେରେ ଆସିଲା ବେଳକୁ ଗାଡ଼ିଟାକୁ ବି ଦେଖିପାରିବେ।
ଆପଣ ଆରାମସେ ଇଜିଲି ଆପଣ ଆସି ଗାଡ଼ି ଦେଖିପାରିବେ, ଗାଡ଼ି ଟେଷ୍ଟେଡ୍ ନେଇପାରିବେ, ଗାଡ଼ି ଚଲେଇ ପାରିବେ, ଯାହା କରିପାରିବେ, କିଛି ପ୍ରୋବ୍ଲେମ୍ ନାହିଁ।
ବାଟଟା ଭାଇ କୋଉଠି ଅଛି?
ବାଟ ଆମର ତ ଗୋଟିଏ ରୋଡ଼, ଆଉ ସିଧା ଆସିବେ ଆପଣ ହାଇୱେ ହ୍ୱିଲ୍ସ, ମାନେ ହାଇୱେରେ ଆସିବେ, ହ୍ୱିଲ୍ସରେ ଓହ୍ଲେଇବେ।
ଗୁଗୁଲ ମ୍ୟାପ୍ରେ ଅଛି ଅପଡେଟ୍?
ଗୁଗୁଲ ମ୍ୟାପ୍ ଅପଡେଟ୍ ଅଛି।
ଯଦି ପାଇବାକୁ ଅସୁବିଧା, ସ୍କ୍ରିନ୍ରେ ଅଲରେଡ଼ି ନମ୍ବର ଦେଇଦେଇଛି, କଣ୍ଟାକ୍ଟ କରିକି ଆସି ପହଞ୍ଚି ପାରିବେ। ୱାର୍କିଂ ଟାଇମ୍ରେ ଫୋନ୍ କଲେ ଆସିକି ପହଞ୍ଚି ପାରିବେ। ଅମିତ ଏ ସମୟ ଦେଇଥିବ, ତାଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓ କେମିତି ଲାଗିଲା?
ସକାଳ 10ଟାରୁ ରାତି 10ଟା ପର୍ଯ୍ୟନ୍ତ ଆପଣ ଆମ ଅଫିସକୁ ଆସିପାରିବେ।
କଲ୍ କରିପାରିବେ, ତା ଭିତରେ ଆସିପାରିବେ।
ଆସିପାରିବେ ରାତି 10ଟା ପର୍ଯ୍ୟନ୍ତ।
ପ୍ରାଇସିଂ କେମିତି ଲାଗିଲା କମେଣ୍ଟ କରିବା ଯେମିତି ନ ଭୁଲନ୍ତୁ। ଆଗକୁ ଏମିତି ଜବରଦସ୍ତ ଗାଡ଼ିର ଭିଡ଼ିଓ ଦେଖିବା ପାଇଁ ହେଲେ ଆମ ଚ୍ୟାନେଲ୍ ଓଡ଼ିଆ ଟେକ୍ ନ୍ୟୁଜ୍କୁ ସବସ୍କ୍ରାଇବ୍ କରିବାକୁ ପଡ଼ିବ। ଯଦି ଭଲ ଲାଗୁଛି, ଲାଇକ୍ ଏବଂ ସେୟାର କରନ୍ତୁ। ଇନଷ୍ଟାଗ୍ରାମ ଆଇଡି ଦେଇ ଚ୍ୟାନେଲକୁ ବି ଫଲୋ କରିପାରିବେ। ସେପର୍ଯ୍ୟନ୍ତ ଅମିତ ଭାଇ, ମୁଁ ରହିଲୁ ହାଇୱେ ହ୍ୱିଲ୍ସ ତରଫରୁ। ନମସ୍କାର।